ତନ୍ତ୍ର ବିଦ୍ୟାଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ବିଦ୍ୟା। ଏଇଟା ସବୁ ଲୋକ ହାସଲ କରିପାରିବେ। ସେମାନଙ୍କୁ ଯେତେବେଳେ ନଈ କୂଳରେ ଦୀକ୍ଷା ଦିଆଯାଉଥିବ, ସୂର୍ଯ୍ୟ କିରଣ ପଡ଼ିଥିବ ନଈ ପାଣିରେ, ତାଙ୍କର ଦେବାଦେବୀ, କାହିଁକିନା ଯୋଗିନୀ ମାନେ ଯେତେବେଳେ ସବୁବେଳେ ବୁଲୁଛନ୍ତି ନା, ସେମାନେ ଯେତେବେଳେ ଦେବାଦେବୀଙ୍କୁ ଡାକିବା ଆରମ୍ଭ କରିବା ମାନେ ସେମାନେ କହିବେ, କିଏ ଡାକିଲା? ଦୁନିଆକୁ ଚାଲୁଛି ସାତଟି ବିଦ୍ୟା, ଯେମିତି କୁହାଗଲା ବଶ୍ୟ, ମୋହିନୀ, ଉଚ୍ଚାଟନ, ସ୍ତମ୍ଭନ, ପେଷଣ, ମାରଣ। ପୁଅ ସାଙ୍ଗ ତା ଝିଅ ସାଙ୍ଗକୁ ଦେଇଯାଉ, ତା ଝିଅ ସାଙ୍ଗ ବି ଚାହିଁବ ବାହା ହେବ, କି ଗୋଟେ ଝିଅ ସାଙ୍ଗ ପୁଅ ସାଙ୍ଗକୁ ଦେଇଯାଉ, ତା ପୁଅ ସାଙ୍ଗ ଚାହିଁବ ତାକୁ ବାହା ହେବ। ମାନେ ସେ ମନରେ ପ୍ରଭାବଟା ଏହା ପକେଇବ। ମୋହିନୀର କାମ ହଉଛି ଏଇଆ। ବଶ୍ୟଟା ହଉଛି ବାପା ଚାହିଁଲେ ପୁଅକୁ ଦେଇପାରିବ, ଝିଅକୁ ଦେଇପାରିବ। ଗୋଟେ ଲୋକ ଆପଣଙ୍କ ନାଁରେ ଖରାପ କରି ଗପୁଛି, ତାକୁ ମୁଖ ସ୍ତମ୍ଭନ ଦେବେ। ଦୋକାନ ଚାଲିବା ପାଇଁ ଯେମିତି ଆମର ଅଛି, ବଶ୍ୟ ଦେଇଦେଲେ ଦୋକାନ ଚାଲୁଛି, କିନ୍ତୁ ସ୍ତମ୍ଭନ ଦେଇଦେଲେ ଦୋକାନଟା ବନ୍ଦ ହେଉଛି। ପେଷଣର କାମ ବହୁତ ପ୍ରକାର ଅଛି। ଲୋକଙ୍କୁ ହଇରାଣ କରିବ, ଦି ଜଣଙ୍କ ଭିତରେ ଝଗଡ଼ା କରେଇବ, ଯୋଉ ଅଲଗା କରିଦବା। ମାରଣ କହନ୍ତି କଣ ନା ମଣିଷର ଜୀବନ ମାରିବ। 12ଟା ପରେ ଯିବ, ଗୋଟାଏ ପରେ ଯିବ, ମଶାଣି ନିଆଁ ନବ। ମଶାଣି କିଏ ଯାଏ? ମଲା ଲୋକ ଯାଏ।
ଭୂତ ଦେଖା ଦିଅନ୍ତି?
ହଁ, ଦେଖାଯିବ।
ତାଙ୍କୁ କ'ଣ ଭୂତ ନା ପ୍ରେତ?
ପ୍ରେତ। ଅଙ୍ଗାର ଆଣିକି ଯୋଉ ଜୁଇ ଜଳୁଥିବ, ସେ ଅଙ୍ଗାର ଆଣିକି ଲେଖିଦବ ଗୋଟା କିଛି, ତାଟିଆ କିନା ଘୋରେଇ ଥୋଇଦେଲେ ଡାକିବ ଯାହାକୁ ଗୋଟା କଣ।
କ୍ଷତି କିଛି କରିବେନି?
ଭୂତୁଡ଼ା କଣ କ୍ଷତି କରିବ? ତମେ ତାକୁ ଦେଖି ଡରିବ ଯେ ତମ ନିଜର କ୍ଷତି ହବ, ହାତ ହେଇଯିବ। ଧର କାଳୀ ପିଠା ଶୁଣିକି ଡାକିଲେ, ସେ ଆସିବାକୁ କଣ ଗୋଟା ଏମିତି ସରୁ ବାଉଁଶ ଭଳିଆ ଲମ୍ବା ହେଇ ଗୋଟା କଳା ଆସିବ।
ଶ୍ମଶାନରେ ସାଧନା କରିବାର ଫଳ ଟିକେ ଅଧିକ ମିଳିବା ବା ତା ଜାଗାର କିଛି ମାହାତ୍ମ୍ୟ ସେମିତି ତ ଥିବ ନା ନାହିଁ କିଛି ସେମିତି ନାହିଁ?
ତା ଫଳ ଟିକେ ଜଲ୍ଦି ମିଳିଯିବ। କିନ୍ତୁ ଠିକ ତମେ ଯାଇ ତାକୁ ଛଡ଼େଇବାକୁ ଗୁଣିଆ ହିସାବରେ ତମକୁ ରାକ୍ଷସ କହିବ, ଆଁ ତୋ କାମ ମୁଁ କରିଥିଲି, ତୁ ମୋରି ପାଇଁ ଭୂତ ଛଡ଼ା, ତୁ ଆଜି ମତେ ଛଡ଼େଇବୁ। ଗୋଟେ କଥାରେ ଅଛି, ଅଧର୍ମ ମିତ ବଢ଼େ ବହୁତ, ଗଲାବେଳେ ଯାଇ ମୂଳ କରେ। ଅଧର୍ମରେ ଟଙ୍କାଟା ବି କମା, ଲୋକ ମଲା ପରେ ବି ବଞ୍ଚେଇ ହେଉଛି। ମାନେ ଦେଖିବେ ଆପଣ, ଗୋଟେ ଲୋକ ମରିଯାଇଛି ତ ତାରି ଆତ୍ମାଟା ନା ସାଙ୍ଗେ ସାଙ୍ଗେ ଯାଇନଥିବ, ଗୋଟେ 24 ଘଣ୍ଟା ଲାଗିବ ନା ଯିବାକୁ। କହନ୍ତି 1.5 ଫୁଟିଆ ସେ ନେଇ ଆସିବ, ଏ କରେ ନାହିଁ, ମିଛ କଥା, ଗପ।
ମଲା ଲୋକକୁ ଆପଣ ସବୁଦିନ ପାଇଁ ଅମର କରିପାରିବେନି।
ଯଦି ବି ଗୋଟେ ଗୋଟେ ଆତ୍ମା ମୁକ୍ତି ହେଇଯାଇଥିବ, ତାଙ୍କ ପୂର୍ବପୁରୁଷ ଯଦି କୋଉ ଆତ୍ମା ଥିବେ ତାଙ୍କୁ ବି ପୁରେଇ।
ନିଜେ ଦେଖିଛନ୍ତି?
ଭୂତ ଦେଖିଛି, ଦେଖିନି ଆଉ ତାଙ୍କ ରୂପଟା ତମ ଆଗରେ ବର୍ଣ୍ଣନା କିଏ ଡାକିଲା।
ଆମେ ପାଠ ପଢ଼ିଛେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେବେ ବିଦ୍ୟା ତ ଅନେକ ପ୍ରକାର ରହିଛି, ତା ଭିତରୁ ଏକ ସ୍ୱତନ୍ତ୍ର ଆଉ ଏକ ବିରଳ କହିଲେ ବି ଅତ୍ୟୁକ୍ତି ହେବନି ଏଇଥିପାଇଁ, ତାହା ହେଉଛି ତନ୍ତ୍ରବିଦ୍ୟା। ତେବେ ଏ ତନ୍ତ୍ରବିଦ୍ୟା କ'ଣ, କେମିତି ୟାକୁ ହାସଲ କରାଯାଇଥାଏ ଏବଂ ସତରେ କ'ଣ ତନ୍ତ୍ର ବିଦ୍ୟାକୁ ନେଇକି ଗୋଟେ କ୍ୟାରିୟର ହେଉ ବା ଏହା କ'ଣ ଅଧ୍ୟୟନ କରିବାକୁ ପଡ଼ିଥାଏ ଏବଂ ତନ୍ତ୍ର ବିଦ୍ୟାର ସାର୍ଟିଫିକେସନ୍ ଥାଏ କି? ତା ସହିତ ବଡ଼ କଥା ହେଉଛି ଏ ତନ୍ତ୍ର ବିଦ୍ୟାର ଉପଯୋଗିତା କେଉଁଠି କିଭଳି ହୋଇଥାଏ। ଆଉ ବଡ଼ କଥା ହେଲା ଯେ ଏ ତନ୍ତ୍ର ବିଦ୍ୟାକୁ ନେଇ ଲୋକମାନଙ୍କର କେଉଁଠି ନା କେଉଁଠି ବିଶ୍ୱାସ ରହିଛି, ଭୟ ରହିଛି, କେଉଁଠି ଭକ୍ତି ରହିଛି, କେଉଁଠି ଅନ୍ଧବିଶ୍ୱାସ ବି ରହିଛି। ଆମେ ତା ପୂର୍ବରୁ ପ୍ରଥମେ ଜଣାଇ ଦେଉଛୁ ଯେ ଆମେ ବି କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ କରୁନାହୁଁ, କିନ୍ତୁ ଏ ତନ୍ତ୍ର ବିଦ୍ୟାର ବର୍ତ୍ତମାନ ସମୟରେ ଏ ଯେଉଁ ଆବଶ୍ୟକତା, ତାର ଉପଲବ୍ଧି ଏବଂ ତାର ଅଧ୍ୟୟନର ରାସ୍ତା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ତନ୍ତ୍ର ସାଧକ ଅଲେଖ ସୁନ୍ଦର ଲେଙ୍କା।
ନମସ୍କାର ଆଜ୍ଞା। ତନ୍ତ୍ର ବିଦ୍ୟାଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ବିଦ୍ୟା। ଏଇଟା ସବୁ ଲୋକ ହାସଲ କରିପାରିବେ। ତା ପାଇଁ ସେତିକି ବିଶ୍ୱାସ, ଭାବ, ଭକ୍ତି, ନିଷ୍ଠା, ଲୟ ଦରକାର। ଯଦି ସମସ୍ତେ ଏମିତି ତନ୍ତ୍ର ବିଦ୍ୟାଟାକୁ ହାସଲ କରିଥାନ୍ତେ, ତନ୍ତ୍ର ବିଦ୍ୟା ବୋଧେ ଆଜି ବାଟରେ ହାଟରେ ଗଡ଼ିଥାନ୍ତେ। କିନ୍ତୁ ତନ୍ତ୍ର ବିଦ୍ୟାକୁ ନେଇ ଆଣି ଥୋଇପାରିବା ଦରକାର। ତନ୍ତ୍ର ବିଦ୍ୟାକୁ ଏତେ ଜଲ୍ଦି ଲୋକ ଧରି ପାରନ୍ତି, ସେଥିପାଇଁ ବିନା ଗୋଟେ ତନ୍ତ୍ର ସାଧନାର ସିଦ୍ଧି ନଥାଏ।
ତ ଏମିତି ହେଇକି ଆପଣ ତନ୍ତ୍ର ତାହେଲେ କେବେଠୁ ତନ୍ତ୍ର ବିଦ୍ୟା ଆପଣ ନିଜେ ପଢ଼ିବା ଆରମ୍ଭ କଲେ, ଶିଖିବା ଆରମ୍ଭ କଲେ? କେତେ ବର୍ଷ ବୟସରୁ ଆଉ କେତେ ବର୍ଷ ବର୍ତ୍ତମାନ ସୁଦ୍ଧା ହେଲାଣି? କେଉଁଠି ଅଧ୍ୟୟନ କଲେ ବା କେଉଁଠି ତାଲିମ ନେଲେ?
ମୁଁ ବହୁତ ଛୋଟବେଳୁ, ମୋର ତ କହିଲା ବେଳେ 217 ଜଣ ଗୁରୁ ମୁଁ ଆଜ୍ଞା କରିଛି।
ଆଚ୍ଛା, 217।
ଆଜ୍ଞା। ପ୍ରକୃତ ଯିଏ ତାନ୍ତ୍ରିକ, ସେ କେବେ କ୍ଷତି କରିବନି, ଲୋକଙ୍କ ଅମଙ୍ଗଳ କରିବନି, ଅନ୍ୟାୟ କରିବନି, ଅଧର୍ମ କେବେ ସାଥ ଦବନି। ଆଉ ଲୋକ ତ ଆଜିକାଲି ଭଣ୍ଡାମି କରୁଛନ୍ତି, ମିଛ କହୁଛନ୍ତି, ଲୋକଙ୍କୁ ଠକି ନେଇ ଦି ଚାରି ପଇସା ବାସ୍ ଚଳି ଯାଉଛନ୍ତି। ସେଇଟା ଜିନିଷ ଠିକ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବେ ମୁଁ ବିରୋଧ କରେ।
କେତେ ବର୍ଷ ବୟସରୁ ଆପଣ ଏଟା ଶିଖିଲେ ଏବଂ କେମିତି ଆରମ୍ଭ କଲେ?
ବୟସ ତ ବହୁତ ଛୋଟ ହେଇଥିଲା ମୁଁ ଶିଖିଲି।
କେତେ ବର୍ଷ?
ମୁଁ ମ୍ୟାଜିକ୍ ଆଗରୁ କରେ। ମ୍ୟାଜିକରୁ ତାପରେ ଧୀରେ ଧୀରେ ତନ୍ତ୍ର ବିଦ୍ୟାକୁ ପଶିଲି।
ହୁଁ ହୁଁ କାହିଁକି ଆଗ୍ରହ ହେଲା ତନ୍ତ୍ରବିଦ୍ୟା ଶିଖିବା ପାଇଁ?
ତନ୍ତ୍ର ବିଦ୍ୟା ପାଇଁ ଆଗ୍ରହ ତ ଛୋଟବେଳୁ ହେଇଗଲା। ଆଉ ଯେହେତୁ ଘର ପାଖରେ ଗୁଣି ଥିଲେ, ଆମ ଜେଜେ ବି କିଛି ଗୁଣି ଜାଣିଥିଲେ, ଏମିତି ମିଶିକିରି ଗୋଟେ ଆଗ୍ରହ ହେଇଗଲା, ପଶିଗଲି ତା ଭିତରେ।
କେତେ ବର୍ଷ ତନ୍ତ୍ର ବିଦ୍ୟା କାରିଗରରେ ଆପଣଙ୍କର ବୟସ ଅନୁସାରେ?
26 ବର୍ଷ ପ୍ରାୟ ହେଇଯିବ ତନ୍ତ୍ର ବିଦ୍ୟା ଶିଖିବା। ମୁଁ ଗୋଟା 7 ବର୍ଷ 8 ବର୍ଷ ବୟସ ସେଇ ଟାଇମଟା ହେଇଥାଏ।
ହଁ ହଁ ହଁ
ଏଇ ଟାଇମ କଥା ମୁଁ କହୁଛି, ଶିଖିଥିଲି। ତ ଆଗ ମ୍ୟାଜିକ ଶିଖିଲି, ମ୍ୟାଜିକରୁ ଧୀରେ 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 ତନ୍ତ୍ର ଆଡ଼କୁ।
ଆଚ୍ଛା, ତ ଏ ବିଦ୍ୟା ଶିଖିଲା ପରେ ବର୍ତ୍ତମାନ କିଛି ସାର୍ଟିଫିକେଟ୍ ବା ତନ୍ତ୍ର ବିଦ୍ୟାକୁ ନେଇକି କିଛି ପାଠ?
ବହୁତ ସାର୍ଟିଫିକେଟ। ପାଠ ତ କହିଲେ ସେମିତି ନାହିଁ। ସାର୍ଟିଫିକେଟ ବହୁତ ପାଇଛି।
କୋଉ ପ୍ରକାର, କ'ଣ କେମିତି?
ସବୁ କମ୍ପିଟିସନ, ମାନେ ଗୁଣିଆ ମାନଙ୍କର ଯେମିତି ତମର କ୍ରୀଡ଼ାରେ ପ୍ରତିଯୋଗିତା ଅଛି, ସେମିତି ଗୁଣିଆ ମାନଙ୍କର ବି କମ୍ପିଟିସନ।
ଆଚ୍ଛା, କମ୍ପିଟିସନ ହେଉଛି? କୋଉଠି ହୁଏ, କେମିତି?
ଆସାମରେ ପ୍ରାୟ।
ଆଚ୍ଛା, କୋଉ
ଏଇଟା ବି ଆପଣ ଚାହିଁଲେ ବଡ଼ ବଡ଼ ଗୁଣିଆ ଭାଗ ନିଅନ୍ତି।
ହୁଁ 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 ଆପଣ କୋଉ କୋଉ ଜାଗାରେ ପାଇଛନ୍ତି କ'ଣ?
ସେଠୁ ଜିତିଲେ
ହଁ, ଜିତିଲେ?
ଜିତିଲେ ସାର୍ଟିଫିକେଟ ମିଳିବ, ପଇସା କିଛି ମିଳିବ, ଗୋଲ୍ଡ ମେଡାଲ ମିଳିବ, ଏମିତି ପ୍ରାୟ ଜିନିଷ ଅଛି।
ହୁଁ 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 ତ ଆପଣ ତନ୍ତ୍ର ବିଦ୍ୟା କଲା ଭିତରେ ଏବେ ଆପଣ କିଛିଟା ମାଇଲଷ୍ଟୋନ୍ ଅତିକ୍ରମ କଲେଣି, ସାର୍ଟିଫିକେଟ୍ ବି ହାସଲ କଲେଣି, ଗୋଲ୍ଡ ମେଡାଲ ବି କହୁଥିଲେ କିଛି ବି କୋଉଠୁ ପାଇଛନ୍ତି?
ମୁଁ ଯୁଆଡ଼େ ଯାଇ ଜିତିକି ଯାଇଛି।
ଗୋଲ୍ଡ ମେଡାଲ ବି ପାଇଛନ୍ତି।
ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି, କୋଉଠି ଭଗବାନ ହାରି ଶିଖେଇନି।
ହୁଁ ହୁଁ ହୁଁ
ଆଉ ସେମିତି ବି ଗୁରୁ ମତେ ଦେଇଦେଲା ଯେ କି ମତେ ହାରିବା ପଥକୁ ଛାଡ଼ିବେନି। ଗୁରୁଙ୍କ ପାଇଁ ମୁଁ ଏ ଦେଶରେ।
ତା ଭିତରେ ଆପଣ ବି ବର୍ତ୍ତମାନ ଗୁରୁ ବନେଇ ସାରିଲେଣି। କେତେ ପିଲାଙ୍କୁ, କେତେ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଆଗ୍ରହ ଅଛନ୍ତି ତାଙ୍କୁ?
1000+ ଏବେ ବି ମୋ ଶିଷ୍ୟ। ଏ ପିଲାମାନେ ସବୁ ଯାହାକୁ ଦେଖିଲ, ସମସ୍ତେ ମୋ ଶିଷ୍ୟ। ଆହୁରି ପିଲା ଅଛନ୍ତି। ପିଲା ଶୋଇଛନ୍ତି ନା ଠାକୁର ସେପଟେ। ଆହୁରି ପିଲା ଅଛନ୍ତି। ତାମାନେ ପିଲାମାନେ ଶିଖୁଛନ୍ତି, ଶିଖନ୍ତୁ, ତାଙ୍କର ଗୋଟେ ଆଗ୍ରହ ଅଛି ଶିଖିବାରେ, ଶିଖନ୍ତୁ। ଯଦି ଦେବାଦେବୀ କିଏ ଶିଖିବାରେ ତାଙ୍କ ଆଗ୍ରହ ଅଛି, ମୁଁ ମନା କରିବି? ଆମେ ତ କାହାକୁ ଗୋଟା ଖରାପ ଶିଖେଇ ଯାଉନି। ପଜିଟିଭ ପାୱାର ଗୋଟେ, ନେଗେଟିଭ ପାୱାରଟା ସବୁବେଳେ ମଣିଷ ପାଇଁ କ୍ଷତିକାରକ, ଖରାପ। ଆମେ ତ ବେଲପତ୍ର ତୁଳସୀ ପତ୍ର ଦେଇ ମନ୍ଦିର ଯେମିତି ପୂଜା, ଆମ ପୂଜା ସେମିତି। ମୋ ଶିଷ୍ୟ ପିଲାମାନଙ୍କୁ ପଚାର, ମନା କରେ ମଶାଣି ଯାଅନି, ଏଠିକି ଯାଅନି। ଏମିତି ତ ମଶାଣି ଯିଏ ସବୁ ଯାଉଥିଲେ, ମୁଁ ତାଙ୍କୁ ମନା କଲି। ମୁଁ କହିଲି, ତମେ ମଶାଣି ଯାଉଛ, ଯାଇ ଆଗ ମାନେ ଯାଅ ପୁରୀ ଯାଅ, ନଣ୍ଡା ହୁଅ, ମାନେ ଯେମିତି କର୍ମ କରିବା କଥା, ଅବଢ଼ା ଫବଢ଼ା ଖାଅ, ଯୋଉଟା 3 ମାସ ଯାଉ, ତାପରେ ମୁଁ ଶିଖିବି। ଏମିତି ପିଲାଙ୍କୁ କଥା ନାହିଁ।
ତ ଏଇ ତନ୍ତ୍ର ବିଦ୍ୟା ଯେତେବେଳେ ଶିଖାଯାଏ, କ'ଣ କହି ମାନେ କେମିତି ଶିଖାଯାଏ, କ'ଣ କେମିତି ଶିକ୍ଷଣଟା ତାଙ୍କୁ ଦିଆଯାଏ ଏବଂ ତାର ଗୋଟେ ତ ପୁଣି ବିଧି ରୀତି ଥିବ, କେମିତି?
ପ୍ରଥମେ ଦୀକ୍ଷା ଦିଆଯାଏ।
ହଁ ହଁ
ଦୀକ୍ଷା ଦିଆଯାଏ ଯେତେବେଳେ ସେ ଲୋକ କହିବ ନା, ମୁଁ ଆଜ୍ଞା ଏଇ ଦୀକ୍ଷା ନେବି କି ମା କାଳୀଙ୍କର ସାଧନା କରିବେ ତ ଠିକ ଅଛି। ତାର ଶିକ୍ଷା ହେଉଛି ଏତିକି, ପ୍ରଥମେ ଯେତେବେଳେ ଦୀକ୍ଷା ନେବେ, ସେମାନଙ୍କୁ ଯେତେବେଳେ ନଈ କୂଳରେ ଦୀକ୍ଷା ଦିଆଯାଉଥିବ, ସୂର୍ଯ୍ୟ କିରଣ ପଡ଼ିଥିବ, ନଈ ପାଣିରେ ତାଙ୍କର ଦେବାଦେବୀ, ଯେକୌଣସି ଦେବାଦେବୀଙ୍କୁ ସାଧନା କରିବେ, ତାଙ୍କ ଛାଇ ଦେଖାଯିବ।
ଛାଇ ଦେଖାଯାଏ ଠାକୁରଙ୍କର?
ସୂର୍ଯ୍ୟ କିରଣ ଯେମିତି ଆମେ ହାତ ଦେଖେଇବା, 5ଟା ଆଙ୍ଗୁଠି ଦେଖାଯିବ, ସେମିତି ଛାଇଟା ଦେଖାଯିବ ପାଣି, ଆଉ କିଛି ଏତିକି ଦୀକ୍ଷା। ତାପରେ ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କଲାବେଳେ ଏମିତି ଯୋଗିନୀ ମାନେ ଆସିବେ, ସେ ଚୁଟି ଟାଣି ଦେଖେ, ଟିକେ ଚୁମୁକ ଦେଖେ, ଟିକେ କାନ ଭିତରେ ଏମିତି କରିବେ ହଇରାଣ। କାହିଁକିନା ଯୋଗିନୀ ମାନେ ଯେତେବେଳେ ସବୁବେଳେ ବୁଲୁଛନ୍ତି ନା ସେମାନେ, ଯେତେବେଳେ ଦେବାଦେବୀ ଡାକିବା ଆରମ୍ଭ କରିବା ମାନେ ସେମାନେ କହିବେ କିଏ ଡାକିଲା, ତାକୁ ଟିକେ ଯିବା ଦେଖି ଆସିବା। ଦେଖିବାକୁ ଆଇଲା ମାନେ ଆଉ ବଇଛି ତ ଟିକେ କିଏ ଲାଗିଯାଏ, କିଏ ଘଷି ହେଇଯାଏ, ଏମିତି ହେବ।
ସତ ଏଇଟା ସବୁ ହୁଏ?
ହଁ, ଏଠି ପିଲା ଶିଖୁଛନ୍ତି, ପଚାର। ଯେତେବେଳେ ଦୀକ୍ଷା ଦିଆହବ ଅର୍ଥ ହଉଛି, ମୁଁ ଯୋଉ କହିଲି ନଈ ପାଣିରେ ଛାୟା ଦର୍ଶନ କରେଇବି, ଯେତେବେଳେ ଦୀକ୍ଷା ଦିଆ ମାନେ ସୂର୍ଯ୍ୟଙ୍କୁ କହନ୍ତି ସକଳ ଶକ୍ତିର ଆଧାର। ପାଣି ଧରା ହବ, ନିୟମ କରାହବ। ହେ ସୂର୍ଯ୍ୟ ଦେବତା, ଇଷ୍ଟ ଦେବାଦେବୀ ମୋର, ତାଙ୍କର ଆଖପାଖେ ଯେତେ ଦେବାଦେବୀ ହେବେ, ଯେତେ ଦେବାଦେବୀ ସାଧନା ମୁଁ କରିଛି, 64 ଯୋଗିନୀ ସମସ୍ତଙ୍କୁ ଡକାଯାଇଛି, ନବଗ୍ରହ ଇଷ୍ଟ ଦେବାଦେବୀ ମାନେ ଡକା ହବ। ଦୀକ୍ଷାଟାର ଅର୍ଥ ହଉଛି ସେ ସମସ୍ତଙ୍କୁ ଡକା ହେଇ ସେଠି ତାଙ୍କ ଆଗରେ ପ୍ରତିଜ୍ଞା ମୋଚନ ହୁଏ ଯେ ପ୍ରଭୁ, ମୁଁ ଆଜିଠୁ ଆକୁ ଶିଷ୍ୟ ରୂପେ ଗ୍ରହଣ କଲି, ଆଜିଠୁ ଆକୁ ଗୁଣି ବାଣ ପେଷଣ ସର୍ବବିଦ୍ୟା ପ୍ରଦାନ କରିବି। ଯଦି ବି ସେ ଅନ୍ୟାୟରେ, ଲୋଭରେ, ମୋହରେ, ମାୟାରେ ପଡ଼ି କିଛି ଭୁଲ କଲେ ବା ଅନ୍ୟାୟ କଲେ, ଅଧର୍ମ କଲେ, ତା ନିଜ ପାଖରେ ସିଏ ନିଜେ ଭାଗି ହେବେ। ତାଙ୍କ ଯଦି କିଛି ଭଲ କାମ କଲେ, ତାଙ୍କ ନିଜ ପୁଣ୍ୟରେ ସେ ନିଜେ ଭାଗି ହେବେ। ତାଙ୍କ ପାପରୁ ଆମେ ନବୁନି, ତାଙ୍କ ପୁଣ୍ୟରୁ ଆମେ ନବୁ। ଦୀକ୍ଷାର ଅର୍ଥ ପ୍ରକୃତ ଲାଗୁ।
ଆଚ୍ଛା, ସେ ଦୀକ୍ଷା ନେଇକି ଆପଣ 26 ବର୍ଷ ହେଲା କଲେଣି। ତ ଏଇ ଯେଉଁ ତନ୍ତ୍ର ବିଦ୍ୟାକୁ କେଉଁ ଜାଗାରେ ପ୍ରାୟତଃ ବ୍ୟବହାର ହୁଏ, କେଉଁ କେଉଁ କ୍ଷେତ୍ରରେ ତନ୍ତ୍ରକୁ ଆମେ ବ୍ୟବହାର କରିପାରିବା, କେତେ କ୍ଷେତ୍ରରେ? ଯେମିତି ଆମେ ବିଦ୍ୟା ବିଦ୍ୟା ଜଣେ ଅଧ୍ୟୟନ କରିକି
କହିଲେ ରାତି ପାଇଯିବ, ବହୁତ କ୍ଷେତ୍ରରେ।
ତଥାପି ଟିକେ ଚୁମ୍ବକରେ ଆମେ ଯଦି ଜାଣିବା,
90% କାମରେ ତନ୍ତ୍ର ବିଦ୍ୟା ରହିଛି। ହଁ, ସାତଟି ବିଦ୍ୟା ହଉଛି ଦୁନିଆକୁ ଚାଲୁଛି ସାତଟି ବିଦ୍ୟା। ଯେମିତି ହେଲା ବଶ୍ୟ, ମୋହିନୀ, ଉଚ୍ଚାଟନ, ସ୍ତମ୍ଭନ, ପେଷଣ, ମାରଣ, ଆଉ ଗୋଟେ ରହିଲା ଶାନ୍ତିକରଣ, ଏତିକି। ଆଉ ଯୋଉ ସମହନଟା ଆ ଭିତରେ ପଶେନି ତନ୍ତ୍ର ବିଦ୍ୟା। ସେଇଟା ହିପ୍ନୋଟାଇଜ, ସେଇଟା ସାଇନ୍ସ ବିଦ୍ୟା ସମହନଟା, ସେଥିପାଇଁ ଏଇଟା ତନ୍ତ୍ର ବିଦ୍ୟାରେ ସ୍ଥାନ ଦିଆଯାଏ। ସାତ ପ୍ରକାର ବିଦ୍ୟା ସବୁ। ବଶ୍ୟ, ବଶ୍ୟ ଅର୍ଥ ହଉଛି କଣ? ଜଣକୁ ଜଣଙ୍କ କଥା ରଖି, ସେଇଟା ବଶ୍ୟ କୁହନ୍ତି। ମୋହିନୀ, ମୋହିନୀଟା କେବଳ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ୟାଙ୍କୁ ଦିଆଯାଏ। ମାନେ ମୋହିନୀ ଯିଏ ଯାହାକୁ ଦେଇଦେଲା ମାନେ ସେ ତା ଉପରେ ପ୍ରଭାବଟା ମାଇଣ୍ଡରେ ସେଇଭଳିଆ ପଡ଼ିବ। ହଉଛି ଯଦି ଗୋଟେ ସାଙ୍ଗ ପୁଅ ସାଙ୍ଗ ତା ଝିଅ ସାଙ୍ଗକୁ ଦେଇଯାଉ, ତା ଝିଅ ସାଙ୍ଗ ବି ଚାହିଁବ ବାହା ହେବାକୁ, କି ଗୋଟେ ଝିଅ ସାଙ୍ଗ ପୁଅ ସାଙ୍ଗକୁ ଦେଇଯାଉ, ତା ପୁଅ ସାଙ୍ଗ ଚାହିଁବ ତାକୁ ବାହା ହେବାକୁ, ମାନେ ସେ ମନରେ ପ୍ରଭାବଟା ଏୟା ପକେଇବ। ମୋହିନୀର କାମ ହଉଛି। ବଶ୍ୟଟା ହଉଛି ବାପା ଚାହିଁଲେ ପୁଅକୁ ଦେଇପାରିବ, ଝିଅକୁ ଦେଇପାରିବ, ମାନେ ଅନ୍ୟ ଲୋକଙ୍କୁ ଦେଇପାରିବ, କଥା ରଖିବାକୁ। ମୋହିନୀଟା କେବଳ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ୟାଙ୍କ ପାଇଁ ବ୍ୟବହାର। ଉଚ୍ଚାଟନ, ଉଚ୍ଚାଟନ କହିଲେ କଣ ନା ବାରମ୍ବାର ମନ ପକେଇବ, ଯେମିତି ଆମର ଶୁଦ୍ଧ ଓଡ଼ିଆରେ ତାକୁ କୁହନ୍ତି ଡାକ ପାଣି। ମନ ତ ପଇଲେ ସେ ଦୂରରେ ଥିଲେ ପାଖକୁ ପଳେଇ ଆସିବ ଅଟୋମେଟିକ, ସେଇଟା କୁହନ୍ତି ଉଚ୍ଚାଟନ। ଉଚ୍ଚାଟନଟାକୁ ପ୍ରାୟ ଜାଗା ବି ୟୁଜ୍ କରିବ। ବଶ୍ୟ ଦେଇକିରି ଉଚ୍ଚାଟନ ତମେ କରିପାରିବ, ମୋହିନୀ ଲଗେଇ ବି ଉଚ୍ଚାଟନ କରିପାରିବ, ଏଇଟା ବି କରିହବ। ଆଉ ରହିଲା ତାପରକୁ ସ୍ତମ୍ଭନ। ସ୍ତମ୍ଭନର ଅର୍ଥ ତ ବହୁତ ଅଛି। ସ୍ତମ୍ଭନ ଦେବୀ ପ୍ରକୃତ ହଉଛନ୍ତି ସ୍ତମ୍ଭନ ଦେବୀ ଯିଏ ବଗଳାମୁଖୀ, ଦଶ ମହାବିଦ୍ୟାର ସିଦ୍ଧହସ୍ତ ଦେବୀ ବୋଲି ତାଙ୍କୁ କୁହନ୍ତି। ବଗଳାମୁଖୀ ଦେବୀକୁ ଧ୍ୟାନ କରିକିରି ସ୍ତମ୍ଭନ କାର୍ଯ୍ୟ କରାଯାଏ। ସ୍ତମ୍ଭନ ମାନେ ଗୋଟେ ଲୋକ ଆପଣଙ୍କ ନାଁରେ ଖରାପ କରି ଗପୁଛି, ତାକୁ ମୁଖ ସ୍ତମ୍ଭନ ଦେବେ। ଗୋଟେ ଲୋକ ଆପଣଙ୍କ କଥା ମାନି ଆପଣଙ୍କ ପୁଅଟା ବାରମ୍ବାର ଯାଇ ଖରାପ ପିଲାଙ୍କ ସାଙ୍ଗରେ ମିଶୁଛି, ସେଠି ସେଇ ଜାଗା ପାଇଁ ଗୋଟେ ଗତି ସ୍ତମ୍ଭନ ଦେଇଦେବେ, ସେ ଆଉ ସେଠି ଗତି କରିବନି। ଧର ଗୋଟେ ଆପଣ ମାନି ମକଦ୍ଦମା ହଉଛି, ସେଠି ହାରିଯିବା ଉପରେ ବସିଲେ କି ନ୍ୟାୟ ଉପରେ ଅଛନ୍ତି, ସେଠି ଶତ୍ରୁ ସ୍ତମ୍ଭନ ଦିଆହବ, ବିଦ୍ୟା ସ୍ତମ୍ଭନ ଦିଆହବ। ସେ ଦିଟା ଦିଆହେଲେ ଅଟୋମେଟିକ ସେଠି ଜ୍ଞାନୀ ଲୋକ ବି ହେଲେ ହାରିବ, ଯେ ଯୁକ୍ତି କରିବାକୁ ସେ ବି ହାରିବ।
ଆଚ୍ଛା, ଏଇଟା ସ୍ତମ୍ଭନ।
ସ୍ତମ୍ଭନ ବହୁତ ପ୍ରକାର
ବହୁତ ପ୍ରକାର ଅଛି। ତାପରେ
ଦୋକାନ ଚାଲିବା ପାଇଁ ଯେମିତି ଆମର ଅଛି, ବଶ୍ୟ ଦେଇଦେଲେ ଦୋକାନ ଚାଲୁଛି, କିନ୍ତୁ ସ୍ତମ୍ଭନ ଦେଇଦେଲେ ଦୋକାନଟା ବନ୍ଦ ହେଇଯିବ।
ଆଚ୍ଛା। ହୁଁ ହୁଁ ହୁଁ
ଏଇଭଳିଆ। ତାପରେ ହଉଛି ପେଷଣ। ପେଷଣର କାମ ବହୁତ ପ୍ରକାର ଅଛି। ଲୋକଙ୍କୁ ହଇରାଣ କରିବ, ଦି ଜଣଙ୍କ ଭିତରେ ଝଗଡ଼ା କରେଇବ, ଯୋଉ ଅଲଗା କରିଦବା କି ରୋଗ ସୃଷ୍ଟି କରେଇବ ଦେହରେ, ଏଗୁଡ଼ା ସବୁ କୁହନ୍ତି ପେଷଣ। ଆଉ ମାରଣ କହନ୍ତି କଣ ନା ମଣିଷର ଜୀବନ ମାରିବ।
ସମ୍ଭବ ତନ୍ତ୍ର ବିଦ୍ୟାରେ?
ହଉଛି ତ କିଛିଟା ଜାଗା।
କେମିତି ସମ୍ଭବ ହୁଏ?
ହଉଛି କିଛିଟା ଜାଗା। ଆଉ ସେଗୁଡ଼ା ମୁଁ କେବେ ଟ୍ରାଏ କରିନି, ସେଗୁଡ଼ା ମତେ ଭଲ ଲାଗେନି, ସେଟା ଆଲୋଚନା କରିବା ମତେ ପାପ ଲାଗେ, ଛାଡ଼ିଦେ।
କିନ୍ତୁ ଏ ବିଦ୍ୟାରେ ଏ ବି ମାନେ ଗୋଟେ ପାଠ ବା ସାଧନ ଅଛି, ଜଣେ ଚାହିଁବ ଯଦି କରିପାରିବ।
ହଉଛି ବାସ୍, ସେଟା ମତେ ଆଲୋଚନା କରିବା ଭଲ ଲାଗେନି। ସେ ଆଲୋଚନା କରିବା ମାନେ ଆମର ପାପ।
ଆଜ୍ଞା, ଓକେ। ପେଷଣ ମାରଣ, ତାପରେ?
ପେଷଣ ମାରଣ ମୁଁ ଟୋଟାଲି ଆଲୋଚନା ହିଁ ସେ ବିଷୟରେ କରେନି। ଯିଏ ମତେ କହନ୍ତି ମୁଁ ତାଙ୍କୁ ଆଗ ଘଉଡ଼େଇବି, ଉଠ ଉଠ ଉଠ, ତାପରେ କଥା ହେବା ପରେ।
ହୁଁ ହୁଁ ହୁଁ
ଆଉ ତାପରେ ହେଲା ଶାନ୍ତିକରଣ। ଶାନ୍ତିକରଣ ମାନେ ଧର ପେଷଣ କରୁଛନ୍ତି, ଆପଣଙ୍କ ଘରେ ଭାତ କଂସା ଉଡୁଛି, ଘରେ ଟେକା ଉଷା ପଡୁଛି, କି କାହାକୁ ବାରମ୍ବାର ପ୍ରେତ ଲାଗୁଛି, ଯାହା ବି ପେଷଣ ବହୁତ କାମ ଅଛି। ସେଇଟାକୁ ଭଲ କରିଦେବାକୁ କୁହନ୍ତି ଶାନ୍ତିକରଣ। ତନ୍ତ୍ରଟାକୁ କାଟିକିରି ଗୋଟେ ଲୋକକୁ ଭଲ କରିବାକୁ କୁହନ୍ତି ଶାନ୍ତିକରଣ। ବାସ୍, ଏଇ ସାତଟା ବିଦ୍ୟାରେ ସବୁ ରହିବ।
କିନ୍ତୁ ଏଥିରେ ଗୋଟିଏ ପକ୍ଷ ଆପଣଙ୍କ ପାଖରେ ଆସେ, ଧରି ନିଅନ୍ତୁ ଜଣଙ୍କର ଯେଉଁ କ୍ଷତିଟା ହେଇଛି, ଗୋଟିଏ ପକ୍ଷ ଆପଣଙ୍କ ପାଖକୁ ଆସିଲା, ସେ ତାର ଅଭିଯୋଗ କହିଲା ଯେ ମୋର ଏହା କ୍ଷତି ହେଉଛି, ମୋର ଆଉ ଗୋଟେ ପକ୍ଷ ବା ଯାହା ବିଷୟରେ ସେ କହିବାକୁ ଚାହୁଁଛି ସିଏ ମୋତେ ହଇରାଣ କରୁଛି। ତ ଏଇଠି ଆପଣ ତ ଜଜ୍ କରିପାରୁନାହାନ୍ତି ଯେ ବାସ୍ତବରେ ଇଏ ନ୍ୟାୟରେ ଅଛି କି ସେ ନ୍ୟାୟରେ ଅଛି। ତ ଏଇଟାକୁ ଆପଣ କ'ଣ ତନ୍ତ୍ରବିଦ୍ୟାରେ ଆକୁ ଜଣାପଡ଼େ ଯେ ନାଇଁ ଆକ୍ଚୁଆଲି ବାସ୍ତବରେ ଇଏ ଠିକ୍ ନା ଯାହା ବିରୋଧରେ ଅଭିଯୋଗ କରାଯାଉଛି ସିଏ ଠିକ୍? ଗୋଟେ ଗୋଟେ ଜାଗାରେ ଏମିତି ବି ସିଚୁଏସନ୍ ବା ପରିସ୍ଥିତି ଆସିଯାଏ, ଉଭୟ ପକ୍ଷରେ ବି ଠିକ୍ ଥାଏ, ସିଏ ତାଙ୍କ ଜାଗାରେ ଠିକ୍, ଏଠି ତାଙ୍କ ଜାଗାରେ ଠିକ୍। ତ ଏଇଟାକୁ ଆପଣ ଜାଣିପାରନ୍ତି?
ସେଥିପାଇଁ ଆଇଲେ ଯଦି ମାନେ ହଇରାଣ କରୁଛି, ବାସ୍ ତା ପାଇଁ ମୁଁ କରିପାରେ। କିନ୍ତୁ ଯଦି କହିଥାଏ ମତେ ହଇରାଣ କରୁଛି ତାକୁ ହଇରାଣ କର, ମୁଁ ସେଇଟା ପାରିବି। କେବଳ ହଁ ହଇରାଣ କରୁଛନ୍ତି ଚୁପ୍ କରିଦେବି, କାହିଁ ତାପରେ ସେତିକି ହଇରାଣ ହେଇଛି, ଭଗବାନଙ୍କୁ ଡାକି ଠାକୁର ଯଦି ମୋ କତିକି ପଠେଇଛନ୍ତି ଆଉ କ'ଣ।
ଆଚ୍ଛା, ତାମାନେ ଯିଏ ହଇରାଣର ଶିକାର ହୁଅନ୍ତି ତାକୁ କେବଳ ସେଇ ଜିନିଷରୁ ମୁକୁଳେଇ ଦିଅନ୍ତି।
ଆଉ ସବୁ ଜିନିଷଟା ତ ଆଉ ଦେଖି ହବନି ନା କିଏ ସତ କହୁଛି, କାହିଁକିନା ମଙ୍ଗଳବାର ଶନିବାର ଏତେ ଭିଡ଼ ହେଇଯାଉଛନ୍ତି ନ କହିବା ଭଲ। ଆଉ ସେଟା ଦେଖି ହବନି ସବୁ ଜିନିଷ। ସେଥିପାଇଁ କ'ଣ ନା ଲୋକଙ୍କୁ ମୁଁ ଭାବେ ଭଗବାନ ତ ପଠେଇଛି, ସେ ସେତିକି ଭଲ ଲୋକ ବୋଲି ତାକୁ ପଠେଇଛି, ଏଇଟା ଭାବି କରିଥାଏ।
ଆଚ୍ଛା, ଏଇ ଯେଉଁ ତନ୍ତ୍ର ବିଦ୍ୟା ଭିତରେ ତନ୍ତ୍ର ଆଉ ମନ୍ତ୍ର ଏଇ କ'ଣ ଦୁଇଟା ଯାକ ଜିନିଷ ସମାନ ନା କେମିତି, ତାର ଭିତରେ କ'ଣ ତଫାତ୍ ଥାଏ?
ତନ୍ତ୍ରଟା କାହାକୁ କୁହେ? ମାନେ ମନ୍ତ୍ର ସହିତ କିଛି ଗୋଟେ ଯନ୍ତ୍ରକୁ ମନ୍ତ୍ରରେ ଅଭିମନ୍ତ୍ରିତ କରି ବା ମାନେ ଯୋଉଟା କଣ ଯନ୍ତ୍ର ସାଙ୍ଗରେ ମନ୍ତ୍ର ମିଶିଗଲେ ସେଇଟା ତନ୍ତ୍ର ହେଇଗଲା। ତା ଅର୍ଥଟା ହଉଛି ଏଇଆ। ନହେଲେ ତନ୍ତ୍ର ସେମିତି କିଛି ନଥାଏ। କିଛି ଚେରମୂଳିକା ଆଣିଲେ ଗୋଟେ ତାକୁ କିଛି ମନ୍ତ୍ର କରିଦେଲେ, ତାମାନେ ଗୋଟେ ଜିନିଷରେ ମନ୍ତ୍ର ମିଶିଲା ତ ସେଇଟାକୁ ତନ୍ତ୍ର କହନ୍ତି। ତନ୍ତ୍ରଟା ପର୍ଟିକୁଲାର ଗୋଟେ କାହା ସାଙ୍ଗରେ ମିଶିକିରି ତିଆରି।
କିନ୍ତୁ ତାକୁ ସାଧନା କରିବା ପାଇଁ ଗୁଡ଼ାଏ ଜିନିଷ ସୋସିଆଲ ମିଡ଼ିଆଠୁ ନେଇକି ଅନେକ ଲୋକଙ୍କ ମନରେ ଥାଏ ଯେ ଆମେ ରାତି 12ଟା ପରେ ଏବଂ ଅନ୍ଧାର ସମୟରେ, ମଶାଣିରେ, ସୁନସାନ ସ୍ଥାନରେ, କ'ଣ ଏସବୁ ସ୍ଥାନ ଗୋଟେ ତନ୍ତ୍ର ସାଧନ କରିବା ପାଇଁ ଏବଂ ବିଦ୍ୟା ଆହରଣ କରିବା ପାଇଁ କ'ଣ ଏଇଟା ହିଁ ପ୍ରକୃଷ୍ଟ ସ୍ଥାନ ଆଉ ସମୟ, ନା ତା ସହିତ କ'ଣ ସମ୍ବନ୍ଧ ଥାଏ?
ଗୋଟେ ଭଲ କୁକୁର ଜନ୍ମ ହଉଛି, ସେ ଭଲ ଘରେ ରହୁଛି। ଗୋଟେ ଦେଶୀ କୁକୁର ଜନ୍ମ ହଉଛି ତ ଅଳିଆ ଜାଗାରେ ପଡୁଛି। ସବୁ ପ୍ରକାର କୁକୁର ଅଛନ୍ତି। ସେମିତି କିଛି ଯେ ମଶାଣି ଗଲା ମୁଁ ତାଙ୍କୁ ଭାବି ସେ ଭଲ ତାନ୍ତ୍ରିକ, ଖରାପ ତାନ୍ତ୍ରିକ କ'ଣ ପାଇଁ ନା ଜଣକ ହାଡ଼ ଧରିଛ ତମେ, ଗୋଡ଼ ଧରିଛ, ତା ମୁଣ୍ଡ ଧରିଛ, ଆରେ ସେତିକି ତାକୁ ସଂସ୍କାର କରିନ ବୋଲି ତ ତମେ ତାକୁ ବାହାରେ ବାହାର କରି ଖେଳୁଛ ଖେଳନା ଭଳିଆ। ତମେ ଗୋଟେ ପାପିଟାକୁ ଏକ ଟାଇପର ପୂଜୁଛ, ତାମାନେ ତମେ କେଡ଼େ ବଡ଼ ପାପି। ଆଉ ମୁଁ ଭଲ ଲାଗନ୍ତି 12ଟା ପରେ ଯିବ, 1 ପରେ ଯିବ, ମଶାଣି ନିଆଁ ନଦେବ। ମଶାଣି କିଏ ଯାଏ? ମଲା ଲୋକ ଯାଏ, ବଞ୍ଚିଲା ଲୋକ କାହିଁ ଯିବ?
ମଶାଣି କଥାରୁ ଗୋଟେ ଜିନିଷ ମନରେ ସମସ୍ତଙ୍କର ଆସେ ଯେ ଚାଲିଗଲା ପରେ 12 ଦିନ 13 ଦିନ ପର୍ଯ୍ୟନ୍ତ ତାଙ୍କର ଆତ୍ମା ଯାଇନଥାଏ। ଆପଣଙ୍କ ତନ୍ତ୍ରବିଦ୍ୟାରେ କ'ଣ କୁହେ? ବାସ୍ତବରେ ସେ କ'ଣ ଘୁରି ବୁଲନ୍ତି ଏବଂ ସେମାନେ କ'ଣ ଆସିକି ବେଳେବେଳେ ଭୟ ଘର ଲୋକଙ୍କୁ ଆସିଥାଏ, ସାମ୍ନାକୁ ଆସିଥାଏ, କୁହନ୍ତି କଥାରେ କଥାରେ କାହା ଦେହରେ ପଶିଯାଆନ୍ତି?
ପରମ୍ପରା ହିସାବରେ ଅଛି ନାଇଁ, ପ୍ରାୟ ଆତ୍ମା ମରୁଛି ତ ପଳଉଛି, ପାଉନାହାନ୍ତି। ଭୁଲ ଜିନିଷ ଆଉ କିଛିଟା ରହିଯାଉଛି।
କ'ଣ କହୁଛି?
ଡାକିଲା ବେଳେ
ଭୂତ ଦେଖା ଦିଅନ୍ତି?
ହଁ, ଦେଖା ଦିଅନ୍ତି।
ତାଙ୍କୁ କ'ଣ ଭୂତ ନା ପ୍ରେତ?
ପ୍ରେତ, ଭୂତ ତ ନୁହଁ, ପ୍ରେତ ମାନେ ମରିଗଲା ପରେ ପ୍ରେତ
ଦେଖାଦେବେ। କେମିତି, କେତେ ଦିନ ଭିତରେ ଦେଖା ଦେଇପାରିବେ?
କେତେ ଦିନ? ଦିନ କଣ ଦରକାର? ଭୂତଟା ଗୋଟେ ଦିନ କଣ ଦରକାର? ଦେଖା କ'ଣ, ଏଇଟା ଛୋଟିଆ ବିଦ୍ୟାଟା। ଏଇଟା ଏ ଆମର ସାଇନ୍ସ ପିଲାମାନେ ବି ସବୁ କରୁଛନ୍ତି, ମାର୍କ ଫାର୍କ ଜାଣିବା। ମାନେ ଅଙ୍ଗାର ଆଣିକିରି ଯୋଉ ଜୁଇ ଜଳୁଥିବ, ସେ ଅଙ୍ଗାର ଆଣିକି ଲେଖିଦବ ଗୋଟା କିଛି ତାଟିଆ କିନା ଘୋରେଇ ଥୋଇଦେଲେ ଡାକିବ ଯାହାକୁ ଗୋଟା କ'ଣ ଯେ ରିସେଣ୍ଟ ମରିଥିବ ଡାକିବ, ସେ ଆଉଛି, ଠିଆ ହଉଛି ଗୋଟା କୁହୁଡ଼ି ଭଳିଆ, ଯୋଉ ଗିନାଟା ଘୋରେଇଥିବ ତାକୁ କହିବ ଏପଟ କର, ସେପଟ କର, ସେପଟ କର, ସବୁ କରୁଛି। 1 2 3 4 ଲେଖିଦେଇଛନ୍ତି, 5 6 ଲେଖିଦେଇଛନ୍ତି, 1ରୁ 6କୁ ନେଇଯା, 6ରୁ 1, ଅଟୋମେଟିକ୍ ସେ ତାଟିଆଟା ଚାଲିବ। କି ଗୋଟେ ଠିପିରି ଫିପିରି ଘୋରେଇ ଦେବେ, ଚାଲିବ। ଆଉ ଗୋଟେ ଆଇଲା ବେଳକୁ ଗୋଟେ ଚକୋଲେଟ୍ କି ପାଉରୁଟି ଯାହା ଗୋଟେ ନେଇଯାଇଥିବେ, ପ୍ରେତଟାକୁ ଡାକିଛନ୍ତି ନା, ଆଉ କ'ଣ ଖାଲିଟାରେ ଆସିବେ ତାକୁ। ଗୋଟେ ଆଇଲା ବେଳକୁ ଗୋଟେ ଫୋପାଡ଼ି ଦେବେ, ସେ ଖାଇବ। ତା ପାଇଁ ଧୂପ ଦୀପ କିଛି ଦରକାର ନାହିଁ। ପ୍ରେତ ଡାକିବା ଛୋଟିଆ ଏଇଟା ଗୋଟେ ଉପାୟ ଦେଖେଇଲେ ଆପଣ କରନ୍ତୁ।
କ୍ଷତି କିଛି କରିବେନି?
ଭୂତଟା କ'ଣ କ୍ଷତି କରିବ? ତମେ ତାକୁ ଦେଖି ଡରିବ ଯେ ତମ ନିଜର କ୍ଷତି ହବ, ହାତଚୋକ ହେଇଯିବ। କ୍ଷତି ସେ କରିପାରିବନି। ତା ଭୂତଟା ସେ କ'ଣ କରିବ? ସେ ତ ସେତିକି ଠିକ ନାହିଁ ବୋଲି ସେ ମରିଯାଇଛି, ଭୂତ ହେଇଛି। ଆଉ ସିଏ କ'ଣ ପୁଣି ଆମର କରିବ?
କୁହନ୍ତି କାହା ଶରୀରରେ ଲାଗିଯିବ, ଲାଗିକି କିଛି ଉତ୍ପାତ କରେ ସେମିତି।
ସେ ସେମିତିଆ ଗ୍ରହ ବଳା ନେଇ ମଲେ କିଛିଟା ଲୋକ ବାସ୍ ସେମିତି ଟିକେ ଗୁଣ୍ଡାଳିଆ ଦାଦାଳିଆ ଟାଇପର ଲୋକ ଥିବେ। ଯେମିତି ଆମର ଗୋଟେ ଅଛି ଘାଗଡ଼ା ବୀର ସାଧନା। ଘାଗଡ଼ା ବୀର ସାଧନାରେ କ'ଣ ହୁଏ ନା, ଯୋଉ ଟିକେ ଦାଦାଳିଆ ଲୋକ, ଗୁଣ୍ଡାଳିଆ ଲୋକ ମରିଥିବେ, ତାଙ୍କ ଦୁଇ କାଠରୁ ଟିକେ ପାଉଁଶ ଆଣିକି ସେ ସାଧନା କରିବେ। ଏଇଟା ଆମର ଘାଗଡ଼ା ବୀର ସାଧନାରେ ଏତେ କିଛି ହଉନି। ଧର ଗୋଟେ ଇଟାଟା ଥୋଇଦେବେ, କହିବେ ନେଇଯା ତା ଘରେ ପକେଇଦେ, ପକେଇଦେ। ଏ କି ଗାଡ଼ି ଥୁଆ ହେଇଛି, ଅଟୋମେଟିକ୍ ଗାଡ଼ି ଚଲେଇବେ, ଷ୍ଟାର୍ଟ ମରା ହେଇଛି। ବାସ୍ ଏ ଛୋଟିଆ ମୋଟିଆ କାମ କିଛିଟା କରୁଛି ସିଏ, ନହେଲେ ଏତେ କାମ କରୁନି।
ଆଚ୍ଛା, ଏମିତି ତାହେଲେ ସବୁ ଭିତରେ ପ୍ରକାରଭେଦ ଅଛି, ଯେଉଁ ଡାହାଣୀ, ପିଶାଚିନୀ, ଭୂତ ପ୍ରେତ ଯେଉଁ କୁହନ୍ତି, ଏଥିରେ କ'ଣ ସବୁ କିଏ କୋଉଟା କେମିତି କ'ଣ ତାକୁ ତନ୍ତ୍ର ବିଦ୍ୟାରେ ଚିହ୍ନି ହୁଏ ବା ଜାଣି ହୁଏ ନା ଆପଣଙ୍କ ପାଠ କ'ଣ କୁହେ?
ଚିହ୍ନି ଏଇ ଜାଣି ହବ, କିଛି ନାହିଁ।
କୋଉ ମାନେ କିଏ କେମିତି?
ଯେମିତି ଧର ହାଡ଼ ଫୁଟିକି ଡାକିଲା, ହାଡ଼ ଭାଇ କହନ୍ତି, କିଏ କିଏ ହାଡ଼ ଭାଇ କହନ୍ତି, କିଏ କିଏ ହାଡ଼ ଫୁଟି କହନ୍ତି, କିଏ କିଏ ହାଡ଼ୁଆ କହନ୍ତି, କେତେ ଭାଷା ତାର ଅଛି। ସେ ଆସିବାକୁ ଦେଖିବାକୁ ଏଇ ଗୋଟେ 4 ଫୁଟିଆ ଗୋଟେ ଛିଣ୍ଡା କପଡ଼ା ପିନ୍ଧିକି ଆସିବ ଅଖା ଗୁରେଇ, ତେଣୁ ସେଇଟା ହାଡ଼ ଭାଇଟା। ଆମେ ଏପଟେ ହାଡ଼ ଭାଇ କହୁଛୁ, ଭୁବନେଶ୍ୱର ପ୍ରାୟ ଆମ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଫୁରୀ ସେଠି ହାଡ଼ ଭାଇ।
ସେ ଜଣେ ମୃତ ବ୍ୟକ୍ତି?
ନାଇଁ, ସେ ଗୋଟେ ରାକ୍ଷସ କୂଳରେ, ଆଉ ତାଙ୍କର କୂଳଟା ହିଁ ରାକ୍ଷସ। ଦେବତା ଅଛନ୍ତି, ରାକ୍ଷସ ଅଛନ୍ତି, ସେମାନେ ରାକ୍ଷସ। ଆଉ ନହେଲେ କିଛି ନାହିଁ।
ଆଚ୍ଛା।
ବଂଶ ସେମିତି କିଛି ନାହିଁ।
ସେମିତି ଅନ୍ୟମାନେ?
ଅନ୍ୟମାନେ ସେମିତି ଧର କାଳୀ ପିଠା ଶୁଣିକି ଡାକିଲେ, ସେ ଆସିବାକୁ କ'ଣ ଗୋଟା ଏମିତି ସରୁ ବାଉଁଶ ଭଳିଆ ଲମ୍ବା ହେଇ ଗୋଟେ କଳା ଆସିବ, ହାତ ନଥିବ, ଗୋଡ଼ ନଥିବ, ଗୋଟାଏ ଗୋଡ଼ ଥିବ। ଏଣୁ ଏଇଟା କାଳୀ ପୂଜା ଏମିତି। ଆଉ ରୂପ ଦେଖିଲେ ଜଣା ପଡ଼ିଯିବ ଅଟୋମେଟିକ, ଗୁଣିଆ ହେଲେ ଅଟୋମେଟିକ।
ସାଧାରଣ ଲୋକ ଦେଖିପାରିବେନି ସେଗୁଡ଼ା?
ମୁଁ ଇଚ୍ଛା କଲେ ଦେଖେଇ ପାରିବି, କିଛି କଥା ନାହିଁ।
ଆପଣ ଦେଖେଇଦେବେ ପାରିବେ? ନିଜେ ଦେଖିଛନ୍ତି?
ଭୂତ ଦେଖିଛି, ଦେଖିନି ଆଉ ତାଙ୍କ ରୂପଟା ତମ ଆଗରେ ବର୍ଣ୍ଣନା କଲି କି?
କେତେ ଥର ସେମିତି?
ସେମିତି ତ କହିହବନି, ମୁଁ କଣ ଗଣିକି ରଖିଛି, ମୁଁ ପ୍ରାୟତଃ ଦେଖିଛି।
ମାନେ ଚାହିଁଲେ ଆପଣ ଦେଖେଇ ପାରନ୍ତି?
ଏବେ ବି ଚାହିଁଲେ ଦେଖେଇ
ଦେଖନ୍ତି, ଦେଖି ବି ପାରନ୍ତି?
ଦେଖେଇ ବି ପାରିବି।
ଦିନ ରାତି?
ଏମିତି କହିଲେ ଦିନରେ ବି ଦେଖେଇ ଦେବି। ରାତି ଦୂର କଥା, ରାତିରେ ତ ସମାନ ଦେଖୁଛି। ଦିନ ହେଇଯିବ, ଏମିତି ଅନ୍ଧାରୁଆ ଘର ଥବ, ଲାଇଟ୍ ଫାଇଟ୍ ଦିଆ। ଏମିତି ଗୋଟେ ଜିରୋ ପାୱାର ବଲ୍ ଜଳିଲେ ବି ଚଳିବ, ନହେଲେ ଦୀପ କି ମହମ ଫହମ ଜଳିଲେ ଚଳିବ, ନହେଲେ ଅଧିକ କିଛି ଲାଇଟ୍।
କିନ୍ତୁ ବାସ୍ତବରେ ଅଛନ୍ତି ତାମାନେ ଭୂତ ପ୍ରେତ ଯୋଉ କହୁଛନ୍ତି କିଛି କିଛି ଲୋକ?
ପଜିଟିଭ ଏନର୍ଜି ଅଛି ମାନେ ନେଗେଟିଭ ଏନର୍ଜି ଅଛି।
ସେମାନେ ତାହେଲେ କୋଉଠି ବସବାସ କରନ୍ତି? ଆପଣ ପାଠ ଅନୁସାରେ ତ ନିହାତି କୋଉଠି ଗୋଟେ ଥିବେ ବୋଲି ତ ସେମାନେ ଆସୁଛନ୍ତି ନା?
ସେମାନେ ସବୁ ଦେଖନ୍ତୁ, ମୁଁ କାହିଁକି କହିଲି, ଏଇ ଯୋଉ ହାଡ଼ ବାଇ ଆସିବ, ଏଇଟା ଛିଣ୍ଡା କନା ଗୁଡ଼େଇ ହେଇଥିବ।
ତାଙ୍କର କୋଉଠି ବାସସ୍ଥାନ?
ସେମାନେ କଣ ସେ ମଶାଣିରେ ବୁଲେ, ମଶାଣି ଯୋଉ ଛିଣ୍ଡା କନା ଫନା ନେଇ ପକେଇ ଦିଅନ୍ତି, ସେ ତା ଦେହରୁ ପିନ୍ଧି ବୁଲେ। ଯୋଉ କହନ୍ତି କର୍ଣ୍ଣ ପିଶାଚୀ, କର୍ଣ୍ଣ ପିଶାଚୀ ଆସିବ ଯେତେବେଳେ ଲୋକ କହନ୍ତି ନା ଏମିତି ସେମିତି ନାହିଁ, ସେମିତି ନାହିଁ, ମୁଁ ବହୁତ ଥର ବନ୍ଦୀ କରି ରଖିଛି ଏମିତି ପିଶାଚୀ ଗୁଡ଼ାକ। ଏ ସିଏ ବି ସେମିତି ମାନେ ଅଖା ଫଖା ଗୁରେଇ ହେଇଥିବ, ଅଖା ଫଖା ପକେଇଥବ, ଖଣ୍ଡିଆ ନୁଗା ଗୁରେଇ ହେଇଥିବ, ଏମିତି ଗନ୍ଧଉଥିବ ତା ଦେହ ଗୁଡ଼ା। ମଶାଣିରେ ବୁଲୁଥିଲା ଆଉ କେତେ ଜିନିଷ ମାରୁଥିବ ଆଉ। ଠିକ।
ତ କିନ୍ତୁ ଶ୍ମଶାନରେ ଯେଉଁ ଆପଣ କହୁଛନ୍ତି ସେଇଟା ଗୋଟେ ପ୍ରକାର ନକାରାତ୍ମକ ବା ଆପଣ ତାକୁ ପସନ୍ଦ କରନ୍ତିନି, କିନ୍ତୁ ତାର କିଛି ଆଧ୍ୟାତ୍ମିକତା ଦୃଷ୍ଟିରୁ ଅଛି କି ଯେ ଶ୍ମଶାନରେ ସାଧନା କରିବାର ଫଳ ଟିକେ ଅଧିକ ମିଳିବା ବା ତା ଜାଗାର କିଛି ମାହାତ୍ମ୍ୟ ସେମିତି ତ ଥିବ ନା ନାହିଁ? କିଛି ବି ନାହିଁ?
ତା ଫଳ ଟିକେ ଜଲ୍ଦି ମିଳିଯିବ, କିନ୍ତୁ ଠିକ ଜାଗାରେ କାମ କରିବ କି ନାହିଁ ତମେ ବି। ତମେ ଗୋଟେ ଭୂତଟାକୁ ରଖିଛ, ତା ଦ୍ୱାରା ଭୂତ ଚଢଉଛ। କି ଗୋଟେ ରାକ୍ଷସଟା ରଖିଛ, ତା ଦ୍ୱାରା ଭୂତ ଚଢଉଛ। ସେ ରାକ୍ଷସଟା ଜଣକୁ ଯାଇ ନାଗିଗଲା, ତମେ ଯାଇ ତାକୁ ଛଡ଼େଇବାକୁ ଗୁଣିଆ ହିସାବରେ ତମକୁ ରାକ୍ଷସ କହିବ, ଆଁ ତୋ କାମ ମୁଁ କରିଥିଲି, ତୁ ମୋରି ପାଇଁ ଭୂତ ଚଢାଉ, ତୁ ଆଜି ମତେ ଛଡ଼େଇବୁ? ତାପରେ ତମ ସେଠି ଇଜ୍ଜତ ମତ ଗଲା। ତାହେଲେ ଗୁଣିଆ ଯୋଉ ଲୋକ ଡାକିଲେ, ତମେ ସେଠି କ'ଣ ହେଲା?
ତ ଏମିତି କ'ଣ ରାକ୍ଷସୁଣୀ ବା ପିଶାଚୁଣୀଙ୍କ ସହିତ ଗୁଣିଆମାନଙ୍କର କଥାବାର୍ତ୍ତା ହୁଏ? ଆପଣ ହେଇଛନ୍ତି କାହା ସହିତ ଏମିତି କଥା?
ହଁ, ଲାଗିଲେ କଥା ହେବ।
ଏଗୁଡ଼ା କ'ଣ ଆପଣ ବିଦ୍ୟାରେ ରଖିଛନ୍ତି ନା ଏମାନେ କୋଉଠି ଅଛନ୍ତି ନା କେମିତି ଆପଣଙ୍କ?
ସେମାନେ ୟୁନିଭର୍ସରେ ଅଛନ୍ତି ସେମାନେ, ସେମିତି ମୁଁ କହିପାରିବିନି କୋଉଠି କେତେବେଳେ।
ହଁ, କିନ୍ତୁ ଆପଣ ଏଇଟା ବିଦ୍ୟାରେ ସ୍ମରଣ କରିକି ତାଙ୍କୁ ଆଣିଥାନ୍ତି?
ହଁ, ବିଦ୍ୟା ବୋଲିଲା ମାନେ ଆସିବା କଥା। ମାନେ ସେଇଟା ବି ଗୁଣିଆ ମାନଙ୍କ ବିଷୟକୁ ଜଣା ପଡୁନି ପର୍ଟିକୁଲାର କୋଉ ଜାଗାରେ।
ହୁଁ ହୁଁ ହୁଁ
କାହିଁକିନା ଦେଖାଉଥିବ ଗୋଟେ ଜାଗା, ଦେଖେଇଦେବା ତାପରେ ଆଉ ଗୋଟେ ଜାଗା, କାହିଁକିନା ଯିଏ ଯୁଆଡ଼େ ଡାକିବ ସେ ସିଆଡ଼େ ଯିବ। ବଗଳାମୁଖୀ ଦେବୀ ଯୋଉ ମା, ତାଙ୍କର ମାନେ ଆବାହନ କଲ ତ ସିଏ ସାଙ୍ଗେ ସାଙ୍ଗେ ଦେବୀ ଆସିବେନି। ବେଳେ ବେଳେ ଏମିତି କି 3 ଥର ଭଳିଆ ଆବାହନ କରିବାକୁ ପଡୁଛି।
ହୁଁ ହୁଁ ହୁଁ
ଆବାହନ କରିବି, ଅଧଘଣ୍ଟା ବସିବି, ଆସିବେନି। ଆଉ ଥରେ ପୁଣି ଆବାହନ କରିବି, ଅଧଘଣ୍ଟା ବସିବି, ଆସିବେନି। ଏମିତି ପୁଣି ଆବାହନ କରିବି, କିଛି ସମୟ ବଇଥିବି, ଆସନ୍ତି। ହେଲା, ତାଙ୍କୁ ପ୍ରତି କ୍ଷଣ, ପ୍ରତି ମିନିଟ୍, ପ୍ରତି ସେକେଣ୍ଡରେ ଲୋକ ଡାକୁଛନ୍ତି, ଛାଡ଼ୁନାହାନ୍ତି।
ଆଚ୍ଛା, ସେଥିପାଇଁ ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତିନି। ସେମାନଙ୍କୁ ଆଣିକି
ଲେଟ୍ ପହଞ୍ଚିବେ, ଲେଟ୍ ହବ।
ତାଙ୍କୁ ନେଇକି ପୁଣି ଆପଣ ଆପଣଙ୍କ ଯୋଉ ବିଦ୍ୟାରେ ଯୋଉଠି ପହଞ୍ଚିବା କଥା ପହଞ୍ଚାନ୍ତି ବା କୋଉଠି କାହାକୁ ବଶ କରିବା ହଉ ବା କୋଉଠି ଲଗାଇବା କ୍ଷେତ୍ରରେ ବ୍ୟବହାର କରନ୍ତି।
ବଗଳାମୁଖୀ ମାଙ୍କର ପ୍ରକୃତ କାମ ହଉଛି ମାନେ ସ୍ତମ୍ଭନ ବିଦ୍ୟା। ସ୍ତମ୍ଭୀଭୂତ ଦେବୀ।
ହୁଁ ହୁଁ ହୁଁ
ସେଥିପାଇଁ ସିଦ୍ଧହସ୍ତ।
ସେମାନଙ୍କୁ ଆପଣ ସ୍ମରଣ କରିକି ଡାକନ୍ତି ତ ଯେହେତୁ ସେମାନେ ଆପଣଙ୍କ ଗୋଟେ ସହଯୋଗରେ ବିଦ୍ୟାରେ କାମରେ ଆସନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତ ଗୋଟେ କିଛି ବି ଆପଣ ବିଧି କରୁଥିବେ। କ'ଣ ସେମାନଙ୍କୁ କେମିତି ଦିଅନ୍ତି, କ'ଣ ସବୁ?
ଏଇ ଛେନା, କଦଳୀ, ଗୁଡ଼, ନଡ଼ିଆ ପଡ଼ିବ, କଦଳୀ, ନଡ଼ିଆ, ଫଳମୂଳ ବି ପକାନ୍ତି, କିଏ ଅଙ୍ଗୁର ଫଙ୍ଗୁର, କିଏ ଯାହା ଦେଲା ମାଆଙ୍କ ପାଇଁ ମନ ଖୁସି ପଡ଼ି ଚକଟା ହବ, କ୍ଷୀର ନହେଲେ ଦହି, ବସା ଦହି ଏସବୁ ପଡ଼ିବ, ଚକଟା ହେଇକି ମାଆଙ୍କୁ ଅର୍ପଣ ହେଲେ। ଏଗୁଡ଼ା ଆଉ କିଛି ନାହିଁ। ଯୋଉ ଗୁଣିଆ କହନ୍ତି ବଳି ଦେଇଦେବା, ଆକୁ କାଟିଦେବା, ନା ଭୁଲ ଯିବ।
ହେଲେ ବି ଜଣେ ତ କାହାକୁ ତ ଆପଣ ପୂଜା କରୁଥିବେ ପ୍ରତ୍ୟେକ ଦିନ ଆପଣଙ୍କ ତନ୍ତ୍ର ବିଦ୍ୟାକୁ ରଖିବା ପାଇଁ, ତ ନିତ୍ୟ ଭାବେ ସେମିତି କିଏ ଜଣେ?
ମା ଶାରଳାଙ୍କୁ ପୂଜା କରେ ସବୁ।
ଆଚ୍ଛା, ଶାରଳା ମାଆଙ୍କୁ ପୂଜା କରିକି ଆପଣ ପଣା ଭୋଗ ଦେଇକି ଆପଣ ଆରାଧନା କରିଥାନ୍ତି।
ହଁ।
ତା ସହିତ ତନ୍ତ୍ର ପାଇଁ ଯେତେବେଳେ ଆବଶ୍ୟକ ପଡ଼େ, ଯେଉଁ ବିଦ୍ୟା ପାଇଁ ଯାହା ଆବଶ୍ୟକ ପଡ଼େ, ସେଇ ହିସାବରେ ଆପଣ ଆରାଧନା କରନ୍ତି।
ପ୍ରଥମେ ଠାକୁରରୁ ପଶୁ ପଶୁ ମାଆଙ୍କୁ ଡାକେ, ତାପରେ ଗୁରୁ ବନ୍ଦନା, ତାପରେ ଯୋଉ ଦେବାଦେବୀ।
ଆଚ୍ଛା, 26 ବର୍ଷ ସାଧନା ଭିତରେ ଏମିତି କିଛି ଘଟଣା ଆପଣଙ୍କର ଘଟିନି ଯେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ବା ଯେତେବେଳେ ଆରମ୍ଭ ପ୍ରତ୍ୟେକ ଜିନିଷ ଗୋଟେ ସୋପାନ ଦେଇକି ଆମେ ଆଗକୁ ବଢ଼ିଥାଏ, ତ ପ୍ରଥମ ପ୍ରଥମ ଭୟ ଲାଗିବା ହଉ, ଆଶ୍ଚର୍ଯ୍ୟ ଲାଗିବା ହଉ, ବା ଆପଣଙ୍କୁ କିଛି ଗୋଟେ ସେମିତି ସେତେବେଳର ଅନୁଭବ କେମିତି ଥିଲା? ଆଉ ଏବେ ତ ଆପଣ ଗୁରୁ ହେଇସାରିଲେଣି, କିନ୍ତୁ ଆପଣ ଯେତେବେଳେ ଶିଷ୍ୟ ଥିଲେ, ଆପଣ ଯେତେବେଳେ ଆରମ୍ଭ କରୁଥିଲେ, ସେ ସମୟର ଅବସ୍ଥା, ସେ ସମୟର ମନରେ ଆପଣଙ୍କର ଧାରଣା କେମିତି ଥିଲା ଏ ତନ୍ତ୍ରକୁ ନେଇକି ଏବଂ ତାକୁ ଘଟଣାକୁ ନେଇକି?
ଯେତେବେଳେ ନୂଆ ନୂଆ ଗାଡ଼ି ଚଲା ଶିଖିଥିଲେ, ଆପଣଙ୍କୁ ଗାଡ଼ି ଚଲେଇବାକୁ ଭଲ ଲାଗୁଥିଲା, ତାପରେ ବିରକ୍ତ ଲାଗୁଥିବ। କିନ୍ତୁ ପ୍ରଥମେ ତ ମ୍ୟାଜିକ୍ ଶିଖିଥିଲେ ନା, ମ୍ୟାଜିକଟା ସମ୍ପୂର୍ଣ୍ଣ ଛାଡ଼ିଥିଲେ, କେବଳ ତନ୍ତ୍ର। ତନ୍ତ୍ରଟା ମୁଁ ଶିଖିନି ଛୋଟବେଳୁ, ମ୍ୟାଜିକ୍ ଶିଖୁ ଶିଖୁ ତନ୍ତ୍ର ଶିଖି। ତନ୍ତ୍ରଟା ଲେଟ୍ ଶିଖି, ମ୍ୟାଜିକଟା ଆଗ ଶିଖି। ସେତିକି।
କିନ୍ତୁ ଆରମ୍ଭରୁ କେବେ ଭୟ ଲାଗେନି ଶିଖିଲା ବେଳକୁ ତନ୍ତ୍ର?
ନାଇଁ। ଭୟ ଲାଗେନି ମତେ। ଗୋଟେ ମାନେ ମଜା ତ ମ୍ୟାଜିକ୍ ନା, ମଜାଳିଆ ଲାଗେ। ଆରେ ଏ ମନ୍ତ୍ରଟା ବୋଲିଦେଲେ ଏଇଆ ହେଇଯାଉଛି, ବଢ଼ିଆ ହଉଛି। ଆଉ ଗୋଟା ମନ୍ତ୍ର ବୋଲିଦେଲେ ଏଇଆ ହେଇଯାଉଛି।
କୋଉଠି ଏଗୁଡ଼ା ସବୁ ଶିଖିଲେ? କୋଉ ଜାଗାରେ? ଓଡ଼ିଶାରେ, ଓଡ଼ିଶା ବାହାରେ, କୋଉ ଜାଗାରେ ଆପଣ?
ବାହାରେ ଶିଖିଛି, ଓଡ଼ିଶାରେ ବି ଶିଖିଛି, ପ୍ରାୟ ଜାଗାରେ ଶିଖିଛି। ଆମ ଅଲ୍ ଇଣ୍ଡିଆରେ କୋଉ ଜାଗା ନାହିଁ ମୁଁ ସବୁଆଡ଼େ ପ୍ରାୟ ଯାଇଛି।
ଯେମିତିକି କହୁଥିଲେ ବରଦାନ କଥା, ମାନେ ଆମେ ବି ଦେଖିଛୁ ବରଦାନ କରିବା ପାଇଁ ବହୁତ ସାଧନା କରନ୍ତି।
ସେଟା
ଆପଣଙ୍କୁ ବି ସେମିତି ବରଦାନ ହୁଏ ଏବଂ ସାଧନା କେମିତି କରନ୍ତି?
ବରଦାନ ଯୋଉ କହନ୍ତି ଯେ ଦେବୀ ଆସିବ, ମାଗିଦବ ଏଇଆ, ସେ ଦେଇଦବ, ନାହିଁ, ସେମିତି ନାହିଁ। ଯୋଉ କହିଲିନି, ଗୁଆ ସଂକଳ୍ପ କରି ରଖିବେ, ସେ ସଂକଳ୍ପରେ ହେଇଥିବ, ମା ମତେ ଆସିବୁ ଦେଖାଦ, ମୁଁ ଯେମିତି ସମାଜରେ କିଛି ତ ମଙ୍ଗଳ କରିପାରୁଥିବି, ତୋ ଦୟାରୁ ମୁଁ କିଛି ସାହାଯ୍ୟ ସହଯୋଗ କରିପାରୁଥିବି, ଯେତିକି କରୁଣା ଆମକୁ ଦେବା ପାଇଁ। ଆଉ ତାକୁ ଯଦି ମାଗିଦେବା ମତେ ଏତେ ପାୱାର ଦେଇଦେ, ମୁଁ ଏଇଟା କରିଦେବି, ସେ ତ ଆସିବନି ମୂଳରୁ। ତାକୁ ସେଇଭଳିଆ ସଂକଳ୍ପ କରିବାକୁ ପଡ଼ିବ। ଦେବୀ ଆଇଲା ପରେ ବର ମାଗିପାରିବନି, ଆସିବା ପୂର୍ବରୁ ହିଁ ତମ ଗୁଆ ସଂକଳ୍ପ କରିଥିବ, ତମର କଣ ସେ ତମ ମାଇଣ୍ଡଟାକୁ ସେତିକି ନ ପରଖିଲେ ସେ ଆସିବ।
ଆଚ୍ଛା, ସେ ଆସିଲା ପରେ ଆସିଲା ପରେ ତାଙ୍କ ପ୍ରତି ଆପଣଙ୍କର କେଉଁ ଆବଶ୍ୟକତାରେ ପଡ଼େ ବା ବ୍ୟବହାର କରନ୍ତି କେମିତି?
ଲୋକମାନେ ହାରିଯାଆନ୍ତି। ଆସିଲା ପରେ ତ ଅଟୋମେଟିକ୍ ମନ୍ତ୍ର ଗୁଡ଼ା କାମ ଦେଇ ଦେଇଥାଏ, ଅଟୋମେଟିକ୍ କାମ ଦିଏ।
ସେଇଟା ଗୋଟେ ଆପଣଙ୍କର ପ୍ରାଥମିକ ସ୍ତର, ମାନେ ସେ ଆସିଲେ ହିଁ ତା ପରଠୁ ଆପଣଙ୍କର ସେ ବିଦ୍ୟା ଆରମ୍ଭ ମନ୍ତ୍ର କାମ ଦେବ, କିନ୍ତୁ ତାନ୍ତ୍ରିକ ମାନେ ତାହେଲେ ଚାହିଁଲେ ଯାହା ପରେ ଯାହା କରିଦେବେ କି ଧନୀ ହେଇଯିବେ ବା ମୁଁ ଯାହା ଚାହୁଁଛି ସେୟା କରିଦେବି, ଏମିତି ତାହେଲେ କିଛି ସମ୍ଭାବନା ଥାଏ?
ନହେଲେ
ତାନ୍ତ୍ରିକ ମାନେ ଯାହା ଚାହିଁବେ କରିଦେବେ, ଯାହା ଭାବିବେ ବା ଚାହିଁବେ ଯଦି ମୁଁ ଧନୀ ହେଇଯିବି, ଚାହିଁବେ ମୁଁ ଯାହା ଚାହୁଁଛି ସେୟା କରିଦେବି, ଚାହିଁବେ ମୁଁ କ୍ଷମତାକୁ ପଳାଇ ଆସିବି, ଏଇ ଗୋଟେ ଭାବନା ଏଇଟା ସମ୍ଭବ ନୁହଁ।
ମିଛ କଥା। ମିଛ ନାଇଁ, ଏଟା ସମ୍ଭବ ନୁହଁ।
କେବଳ ଆଉ କାହାର ଅଭାବରେ ଅସୁବିଧାରେ ସାହାଯ୍ୟ କରିପାରିବେ।
ସେତିକି।
ନିଜର
ନିଜର ବି ଅସୁବିଧା କିଛି କହିଲେ ସାହାଯ୍ୟ କରିବେ।
ନିଜେ ନିଜ ପାଇଁ ବି କରିପାରିବେ।
ନିଜେ ନିଜ ପାଇଁ ବି କରିପାରିବେ। ଆମେ ପ୍ରକୃତ ଯୋଉ ତନ୍ତ୍ର ବିଦ୍ୟା କରୁ, ସବୁବେଳେ ଦେବାଦେବୀଙ୍କୁ କହୁ ଯେ ମୋ ପ୍ରତି କୃପା କର, ଆଶୀର୍ବାଦ କର, ମୋ ମନସ୍କାମନା ପୂର୍ଣ୍ଣ କର, ମୋ ସବୁ କାର୍ଯ୍ୟ ସିଦ୍ଧି କର। ମୋ କାର୍ଯ୍ୟଟା ଯେତେବେଳେ ସିଦ୍ଧି ହେଇଯିବ, ମାନେ ମୁଁ ତ କାର୍ଯ୍ୟ କରି ତମ ପାଇଁ ନା, ତମ କାମ ଅଟୋମେଟିକ୍ ହେଇଗଲା। ତାନ୍ତ୍ରିକ ପ୍ରକୃତ ତା ନିଜ ପାଇଁ ଡାକେ। ଲୋକ ଭାବନ୍ତି ଆମେ ଯାଇଛୁ ଆମ କାମ କରିଦେଇ, ନାହିଁ, ତମ ପୂଜା କରୁଥାଏ, କିନ୍ତୁ ତାନ୍ତ୍ରିକ ତାର ନିଜ ପାଇଁ ଡାକେ, ମା ତୁ ମତେ ବର ଦେଇଛୁ, ମୋ କାମ ବି ତୁ ଏଇଟା କର, ବାସ୍ ସେଇଟା ହେଇଯାଏ।
ଯୋଉଟାକି ସେଇଟା ତାଙ୍କ କାମ, ତା ସହିତ ତାଙ୍କ କାମ ହିଁ କଲେ ତ ଯିଏ ଆପଣଙ୍କର
ମୋ କାମ ପ୍ରକୃତ ମାନେ ଦେବୀକି ଡାକିଲି ମୋ କାମଟା ସିଦ୍ଧି ହେଇଯାଉ ବୋଲି। ମୋ କାମ ଯେତେବେଳେ ସିଦ୍ଧି ହେଲା, ମୁଁ କରିଛି ପୁରା ତାଙ୍କ ପାଇଁ, ଅଟୋମେଟିକ ତାଙ୍କ କାମ ହେଇଯିବ,
ସିଦ୍ଧି ହେଇଯାଏ। ଆଚ୍ଛା,
ମାନେ ତମେ ମତେ କହିଲ ଯେ ଲୋକଟା ମୋର ବଶୀକରଣ କରିବାର ଅଛି, ମୁଁ ସେଠୁ ମାଙ୍କୁ କହିଲି, ମୁଁ ତ ଯନ୍ତ୍ର ଆଣିକା କରି ତମର ଯେମିତି ଯାହା କରିବା କଥା ମୁଁ କରିସାରିଲି। ମୁଁ ଦେବୀଙ୍କୁ ଆବାହନ କଲି, ମା ତୁ ମତେ ଯୋଉ ବର ଦେଇଛୁ, ସେ କାହିଁକିନା ତନ୍ତ୍ର ଭାଷା ଅଛି ନା, ଦେବୀ ବୁଝିଦବ ହଉଛି ତନ୍ତ୍ରରୁ, ମତେ ଯୋଉ ବର ଦେଇଛୁ ଏ କାମକୁ ମୋର ମୋ ଉପରେ କୃପା ଆଶୀର୍ବାଦ କର, ମୋ ପ୍ରତି ଯୋଉ ବିପଦ ଆପଦ କ'ଣ ଯଦି ଏ କାମରେ ଆସିବ ତାକୁ ଖଣ୍ଡନ କର, ମୋ ସବୁ କାର୍ଯ୍ୟ ସିଦ୍ଧି କର। ଏତିକି କହିଲି, ତମ କାମ ଅଟୋମେଟିକ। ମୋ କାମ ସିଦ୍ଧି କରିବା କଥା କହିଲେ ତମ କାମ।
ଆଚ୍ଛା, ସେମିତି ହେଇକି ସେ ସବୁ ଆପଣ ସମ୍ପାଦନ କରନ୍ତି।
ତାନ୍ତ୍ରିକ ତା ନିଜ କାମ ହିଁ ପ୍ରକୃତ କରେ।
ହଁ ହଁ
ଲୋକ ଯୋଉ ଭାବନ୍ତି ମୋ କାମ କଲା, ନା, ତମ କାମଟା ମୁଁ କରେ, କିନ୍ତୁ ଠାକୁରଙ୍କୁ ଡାକେ ମୋ ତମ ପାଇଁ।
ଆଚ୍ଛା, ତ ଏବେ ଗୋଟେ ପ୍ରକାର ଦେଖାଗଲାଣି ଗୋଟେ ବ୍ୟବସାୟୀକରଣ କରିଦେଲେଣି ତନ୍ତ୍ର ସାଧନକୁ ନେଇକି, ସେଇଥିପାଇଁ ଗୋଟେ ଗୋଟେ ଜାଗାରେ ପ୍ରକୃତ ସାଧକ ଓ ଠକଙ୍କ ଭିତରେ ପ୍ରଭେଦ ଜଣାପଡ଼ୁନି। କେମିତି ଜଣାପଡ଼ିବ? ଆଉ ୟାକୁ ନେଇକି ଯେଉଁ ବ୍ୟବସାୟୀକରଣ କଲେଣି, ଏଇଟା ବି ଧରିବା ଦରକାର। ଯିଏ ଉଚିତ ଉପାୟରେ ବ୍ୟବହାର କରୁଛି ତ ଠିକ୍, ଯିଏ ତାର ନେଗେଟିଭ୍ ବା ନକାରାତ୍ମକ ବ୍ୟବହାର କରୁଛି ଏଟା ତ ଆଦୌ ଗ୍ରହଣୀୟ ନୁହଁ। ତ ବ୍ୟବସାୟୀକରଣ କରିବା ଆଉ ଏହାକୁ ନେଇକି ଯେଉଁ ଠକ ବା ଯେଉଁମାନେ ମିଥ୍ୟା ଆକାରରେ ପ୍ରରୋଚନା କରୁଛନ୍ତି, ତାକୁ କେମିତି ଚିହ୍ନଟ କରାଯାଇପାରିବ?
ପ୍ରକୃତ ଏମିତି ଆପଣ କ'ଣ ମୋତେ ଫୋନ୍ କଲେ ମୁଁ କତିକି ଆଇଲି, କିନ୍ତୁ ଦେଖନ୍ତୁ ଗୁଣିଆ ମାନେ ସେ ତାଙ୍କର ନିଜେ ନିଜେ ସବୁ ୟୁଟ୍ୟୁବ୍ ଖୋଲି ଇନଷ୍ଟାରେ ମାନେ ଦେଖିବନି ଯେ ଆମ କତିକି ଆସ ବି, ଆମେ ସେଇଠୁ ବୁଝିଯିବୁ ୟା ପାଖରେ କିଛି ନାହିଁ। ଏ କାଗଜ ଲେଖା ବହି ଧରି ବଇଥିବ, ଏ ଯେଉଁ ମକର ଯାତ୍ରା ବାଲିଯାତ୍ରା ସବୁ 2-3 ଟଙ୍କିଆ ବହି ବିକ୍ରି ହୁଏନି, ସେଇ ବହି ଧରି ବଇଥିବ, ତମେ ବି ଜାଣିବ ତା ପାଖରେ ପୋଥି ନଥିବ, ଗୁରୁ ନଥିବ, ଠିକ୍ ମିଛ କଥା ଗୁଡ଼ା ଖାଲି କହୁଥିବ।
ସେମାନେ ଗୁଡ଼ାଏ ଝୁଣା, ସେ ପାଉଁଶ, ମଣିଷ ମୁଣ୍ଡ, ହାଡ଼ ଏଇସବୁ ରଖିକି ଗୋଟେ ଦେଖେଇଥାନ୍ତି ଯେ ଏଇଗୁଡ଼ାକ ଯନ୍ତ୍ର ସାଧନରେ ବ୍ୟବହାର ହୁଏ ଆଉ ସେଥିପାଇଁ ତାଙ୍କର କାମ ଦେବ, ତ ଲୋକମାନଙ୍କର ସହଜରେ ବିଶ୍ୱାସ ଆସିଯାଏ।
ଭୂତ ତନ୍ତ୍ରଟା ସେଥିରେ হয়, କିନ୍ତୁ ସେ ତନ୍ତ୍ରଟା হয় ଯେ ସେ ତନ୍ତ୍ର ସବୁ ଜାଗାରେ କାମ କରେ। ଭୂତ ଜଣଙ୍କର ଭୂତ ହିଁ ରହିବ ନା। ଭୂତ ତନ୍ତ୍ରଟା କ'ଣ ନା ପ୍ରେତ ଶକ୍ତି ଯାଆନ୍ତି, ରାକ୍ଷସ ଶକ୍ତି ଯାଆନ୍ତି, ଦେବତାଙ୍କ ଶକ୍ତି ଗଲା, ଯୋଉଠି ନେଗେଟିଭ ପାୱାର ଗଲା ଗଲା ତ ତମ କ'ଣ କରିବାକୁ ଦେବାଦେବୀଙ୍କ ପାୱାର ଗଲା, ସେ କିଛି କରିପାରିବନି। କାହିଁକିନା ପଜିଟିଭ ଜିନିଷଟା ଯୋଉଠି ଗଲା ନେଗେଟିଭ ସେଠି କିଛି କ୍ଷତି କରିପାରିବନି। ସେଥିପାଇଁ ଭୂତ ତନ୍ତ୍ର ପ୍ରାୟ ଫେଲ୍ ମାରିଯାଆନ୍ତି। ଆଉ ସେଇଟା ମାନେ କ'ଣ ତାନ୍ତ୍ରିକ ମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼େନି, ଅତି ସହଜରେ ହୁଏ।
କାହିଁକି ସହଜ ହୁଏ?
ସହଜ କ'ଣ, ଦେବତାମାନଙ୍କୁ ଯାହା ରାତି ପାଇଲେ ବେଳ ବୁଡ଼ିଲେ ମନ୍ଦିରରେ କେତେ ଭିଡ଼, ମଶାଣିରେ କେତେ ଭିଡ଼, କେହି ନଥିବେ ତାକୁ କହିଲେ। ଆଉ ତାଙ୍କୁ ତ କେହି ଡାକୁନାହାନ୍ତି ନା, ତାଙ୍କୁ ଯିଏ ଟିକେ ଡାକିଦେଲା ଦୌଡ଼ିକିରି ଆଇଲେ, ଅସୁବିଧା କ'ଣ? ଯେମିତିକି ଆମର ଗୋଟେ କର୍ଣ୍ଣପିଶାଚ ସାମ୍ନା ଅଛି, ଏଇଟା କିଛି ନାହିଁ, ଗୋଟା ଛୋଟିଆ ଜିନିଷ। ଏଇ ଘୁଷୁରୀ ମାଂସ ଝିଟି ପିଟି ଏଗୁଡ଼ା ଟିକେ ବଳି ଦେଇଦେଲା ବେଳକୁ ହେଇଯାଉଛି, ତାକୁ ଡାକିଦେଲା ବେଳକୁ ପଳେଇ ଯାଉଛି, ଗୋଟା 2-3 ଦିନ ପଳେଇ ଯାଉଛି। ମୁଁ ପିଲାଙ୍କୁ ସବୁ ଶିଖେଇଛି, ପ୍ରାୟ ପିଲା ତାଙ୍କୁ ମୁଁ ଆଉ ଏଇଠି ପାଖରେ ବି ପିଲା ଅଛନ୍ତି କର୍ଣ୍ଣପିଶାଚ, ସେମାନଙ୍କୁ ଶିଖାଇଲେ କ'ଣ ତାଙ୍କ ଇଚ୍ଛା ହେଲା ଶିଖିଲେ, କିନ୍ତୁ ଯାହା ହଇରାଣ ହେଉଛନ୍ତି ସେମାନେ, ଛାଡ଼ିବାକୁ ବସିଲେ 2 ଜଣ ତା ଭିତରୁ। ପ୍ରାୟ ପିଲା ତ ଶିଖିଛନ୍ତି, 2 ଜଣ ମୋତେ ଫୋନ୍ କରୁଛନ୍ତି, କହୁଛି ଛାଡ଼ିବୁ ଆମକୁ ଆଉ ରଖିବୁନି। ମୁଁ ମନା କରୁଛି ବାବୁ ଶିଖିନି ବୋଲି, କାହିଁ ଶିଖୁଥିଲି, ଏମିତି ସବୁ ସେ ଆଉ।
ତ ତାମାନେ ଯେଉଁମାନେ ଏଇ ଯେଉଁ ବିଦ୍ୟା ସବୁ ଶିଖନ୍ତି, ଯେଉଁ ପିଶାଚିନୀ ବା ଡାହାଣୀମାନଙ୍କୁ ରଖନ୍ତି, ବିଦ୍ୟା ଶିଖନ୍ତି, ତାଙ୍କ ଶରୀର ପ୍ରତି ତାଙ୍କ ଇଏ ପ୍ରତି ବି କିଛି କ୍ଷତି ରହେ ତାହେଲେ ପହଞ୍ଚେ?
ନିଶ୍ଚିନ୍ତ।
କେମିତି?
ସବୁବେଳେ ମୁଁ କେମିତି ବୁଝେଇବି, ଗୋଟେ ଏକ୍ଜାମ୍ପଲ୍ ଦଉଛି ହେଲା କି, ଗୋଟେ ଦେବତାଙ୍କୁ ଆପଣ କହିବେ ତ ମୁଁ ସେ ଜମିଟା ମୁଁ ଧାନ କରିଛି କେମିତି ଭଲ ଫସଲ, ଗୋଟେ ଭୂତଟା ଗୋଟେ ରାକ୍ଷସଟାକୁ କହିବେ ମୁଁ ସେ ଜମିରେ ଧାନ କରିଛି କେମିତି ଭଲ ଫସଲ, ଦେବତା କ'ଣ କରିବେ ନା ତମର କେମିତି ଭଲ ଫସଲ ହେବ ତା ବାଟ କରିବେ, ନହେଲେ ନ କରିପାରନ୍ତି, ସେଇଟା ତାଙ୍କ ଉପରେ ଛାଡ଼ିଦେବେ। କିନ୍ତୁ ଭୂତ ପ୍ରେତ ମାନେ କ'ଣ କରିବେ ନା ତମେ ତାଙ୍କୁ ବ୍ଲଡ଼ ଦବ, ଏଇଟା ଦବ, ଖାଇବାକୁ ଦବ, ମାଂସ ଦବ, କି ଯାହା ବି ଦିଅ, ଖାଇବା ପିଇବାକୁ ଦବ, ତାଙ୍କର କ'ଣ ଦେବାଦେବୀ ତ ସମସ୍ତେ ଖାଇବାକୁ ଦଉଛନ୍ତି, ସେ ଏଇଟା ଖରାପ ଟିକେ ହେଲେ ଶୁଣିବେନି। କିନ୍ତୁ ଭୂତ ପ୍ରେତ ରାକ୍ଷସୀ ତାଙ୍କୁ ତ କେହି ଡାକୁନାହାନ୍ତି, ଦଉନାହାନ୍ତି। ତମେ ଯେହେତୁ ତାଙ୍କୁ ଖାଇବାକୁ ଦବ, କହିଥିବ ମୋ ବିଲ ଟିକେ ଭଲ ଫସଲ କର, ସେ ତ ତମ ବିଲଟା ଭଲ ଫସଲ କରିପାରିବନି, ତମ ବିଲର ଆଖପାଖ ବିଲ ଯେତିକି ତାକୁ ସବୁ କ୍ଷେତ ଗୁଡ଼ା ନଷ୍ଟ କରିଦବ। ଯେତେବେଳେ ନଷ୍ଟ କଲା ଅଟୋମେଟିକ ତମ ବିଲଟା ଭଲ ହେଇଗଲା। ତମେ ଭାବିଲ ନାଇଁ ମୋ ବିଲଟା ଭଲ ହେଇଯାଉ, ଲସ୍ ହେଇଛି। ଭୂତଟା ଭୂତ କାମ କରିବ, ଦେବତା ଦେବତା।
ଆଚ୍ଛା, ତ ସେ ଯେଉଁମାନେ ଏଇ ରାକ୍ଷସୀ ପିଶାଚୀଙ୍କୁ ଡାକନ୍ତି, ସେମାନେ ଭୂତମାନଙ୍କୁ ଡାକନ୍ତି।
ହଁ।
ଆପଣ ଯେମିତିକି ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଦେବତାମାନଙ୍କୁ ଡାକୁଛନ୍ତି, ତ ସେମାନେ ଯଦି ଶିଖିବାକୁ ତାହେଲେ କାହିଁକି ଆଗ୍ରହ ଦେଖାନ୍ତି? ଯଦି ସେ ଜାଣୁଛନ୍ତି ଆଉ ଆପଣଙ୍କୁ ଶିଖିଲା ବେଳକୁ କହୁଥିବେ ଯେ ଏଇଟା ଭଲ ନୁହଁ, ତ କାହିଁକି ଶିଖନ୍ତି ସେମାନେ ତାହେଲେ? ନା ସେଥିରେ କିଛି ସହଜ ପନ୍ଥା ଥାଏ?
ସହଜ ଟିକେ ତ, ସହଜ ତ ପୁରା ସହଜ କହିଲେ ଚଳେ। ଆଉ ଆଚ୍ଛା, ଦେବତାଙ୍କର ଗୋଟେ ସାଧନା କରିବାକୁ ମିନିମମ୍ 3-4 ମାସ ଲାଗିବ, କାହିଁକିନା ମନ୍ତ୍ର ଜପ କଲେ ବଡି ଶକ୍ତି ମାନେ ଶରୀରକୁ ସେତିକି ଶକ୍ତି ଆଇଥିଲେ ତାପରେ ଆମେ ସାଧନାରେ ବସିବା, ସକ୍ସେସ୍ ହେବା। ଆଉ ଯଦି ଆମେ ମନ୍ତ୍ର ଜପ ସେତିକି କରିନଥିବା, ସାଧନାରେ ବସିଯିବା, କୋଉଠି କଣ ମନ୍ତ୍ରଟା ଜପ କରିବା।
କିନ୍ତୁ ଭୂତ ପିଶାଚଙ୍କ ପାଇଁ
ତାଙ୍କର କିଛି ନାହିଁ। ଏ କଞ୍ଚା ମାଂସ ଫାଂସ ଟିକେ ନେଇଯିବ କୁକୁଡ଼ା ଦୋକାନରୁ, ବ୍ଲଡ଼ ଫ୍ଲଡ଼ ଟିକେ କାଟିଲା ବେଳେ କହିଦେବ ହେଇଗଲା, ନହେଲେ ମାଛ ଖଣ୍ଡେ ନେଇଯିବ ହେଇଗଲା। ଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା।
ସେଥିରେ ସେ ସନ୍ତୁଷ୍ଟ ହେଇକି ପଳେଇ ଆସନ୍ତି। ତାମାନେ ତାପରେ କହୁଛନ୍ତି ଯେ ଯେଉଁମାନେ ସାଧକମାନଙ୍କ ପାଇଁ ବି କ୍ଷତି କରନ୍ତି, ଆଉ ସେ ଚାହିଁଲେ ବି ଏଟାକୁ ପୁଣି ଯେମିତି କହିଲେ ଜଣେ ଯେ କିଏ କିଏ ଆପଣଙ୍କଠୁ ଶିଖିଲେଣି ଏବଂ ଆପଣ କହୁଛନ୍ତି ଯେ ଆମେ ତାକୁ ରଖିପାରୁନୁ, ମାନେ ରଖିପାରନ୍ତି ମାନେ କ'ଣ ହୁଏ?
ମାନେ ରଖିପାରୁନାହାନ୍ତି କ'ଣ ନା, ପିଶାଚଟା ତାଙ୍କ କାନରେ ସବୁବେଳେ, ଆଉ ସେ ଗଲା ବେଳକୁ ଗାଡ଼ି ନେଇ ଯାଉଛନ୍ତି। ଆମ ଆପଣଙ୍କ ମୋର କଥା ହଉଛି ଠିକ ଅଛି, କିନ୍ତୁ ପିଶାଚଟା କହିଲା ବେଳେ ଯେମିତି କାନ ପାଖରେ ଗୋଟେ ଆହୁଜା ବକ୍ସ ନୁହଁ ଲାଗିଛି, ଦିପଟ କାନରେ ଦିଟା ଲାଗିଥିବ, ସେମିତି କହୁଥିବ।
ସେ କୁହନ୍ତି?
ହଁ, ରୋଡ ଉପରେ ଗାଡ଼ି ଗୁଡ଼ା ମଟର ସାଉଣ୍ଡ ଶୁଣୁଛି। ଏମିତିକି ଯଦି ତା କଥା ନ ଶୁଣିବ ତମକୁ ପେଲି ପେଲି ଦବ ବାଟରେ, ସେଇଟା ବି।
କ'ଣ ସେ କୁହନ୍ତି?
ସେ ତ ଯାହାକୁ ଦେଖିବେ, ଆଉ ତମେ ଦେଖିଲେ ତ ବାଟରେ ଆଉଥିବ, ତା ନାଁ ଏୟା, ତା ଗାଁ ଏୟା, ଇଏ ସେୟା କରିଛି, ସେ ସେୟା ଇଏ ହେଇଛି, ଯାହା ପଚାରିବ ପୂର୍ବ କଥା ସବୁ।
ଆଚ୍ଛା, ଏମିତି ସବୁ କୁହନ୍ତି ତ ଆପଣଙ୍କୁ ଗୋଟେ ଡିଷ୍ଟର୍ବ ଭଳିଆ କରନ୍ତି?
ହଁ।
ବିରକ୍ତ କରିଦିଅନ୍ତି।
ମନା କଲେ ବି ଶୁଣିବ।
ସେଥିପାଇଁ କୁହନ୍ତି ଆପଣ ତାକୁ ଛାଡ଼ିଦେବା ପାଇଁ। ଛାଡ଼ିବା ପାଇଁ ବାଟ ଅଛି?
ମୁଁ କହିନି, ମୁଁ ତ ତାକୁ ହଁ।
ମାନେ ସେମାନେ ଯେଉଁମାନେ ଚାହିଁବେ ଛାଡ଼ିବା ପାଇଁ ବାଟ ଅଛି। କେମିତି ଛଡ଼େଇବେ ପୁଣି? କିନ୍ତୁ ଯେମିତି ତାଙ୍କୁ ଆହରଣ କରିଥିଲେ, ରକ୍ତ ଟିକେ ଦେଇକି
ଯେମିତି ଆବାହନ ଗୋଟେ ଅଛି, ସେମିତି ବିସର୍ଜନ ବି ଗୋଟେ ଅଛି ନା। ଆରମ୍ଭ ଜିନିଷ ଅଛି, ସବୁ ଜିନିଷ ଶେଷ ବି ଅଛି। ସେଇଟାକୁ ଚାହିଁଲେ କରିବ, କିନ୍ତୁ ତା ପାଇଁ ପ୍ରୋବ୍ଲେମ ରହୁଛି, ନଣ୍ଡା ହେବାକୁ ପଡୁଛି ତାଙ୍କୁ, 7 ଦିନ ପାଳିବାକୁ ପଡୁଛି, ସବୁ ଅଛି, କିଛିଟା ଜିନିଷ କରିବାକୁ ପଡୁଛି, ଛାଡ଼ି ହବ।
ଆଚ୍ଛା, ଏଇ ଯୋଉ ସାଧନା, ହଁ।
କିଛିଟା ମୁଁ ବି ଯାଇଥିଲି, କିଛିଟା ଲୋକ କମେଣ୍ଟ କରିଛନ୍ତି ଯେ ଆଜ୍ଞା, ଇଣ୍ଡିଆ ପାକିସ୍ତାନ ଯେମିତି କହିଲେ ୱାରଟାକୁ ବନ୍ଦ କରିଦଉନା। ତ ମୂର୍ଖ ଲୋକ ନୁହଁ। କାହିଁକି ମୁଁ କହୁଛି ମୂର୍ଖ ଲୋକ? ନା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟାକୁ ମୁଁ କାହିଁ ବନ୍ଦ କରିବି? ମୁଁ ବନ୍ଦ କରିବାକୁ ମୋ କହିବା କଥା ଯେ ତମେ ନିଆଁ ଗୋଟା ଛୋଟିଆ ନିଆଁ ଜଳୁଛି, ତାକୁ ଫୁଙ୍କି ନିଭେଇ ଦବ। କିନ୍ତୁ ଆମାଜନ ଜଙ୍ଗଲରେ ନିଆଁ ଲାଗିଲା, 5ଟା ଦେଶ ନାଗିକି ନିଭେଇଲେ। ଆଉ ତମେ ତ ଫୁଙ୍କିକି ନିଆଁ ନିଭଉଛ, ତମେ ଯାଇ ଫୁଙ୍କି ନିଆଁ ନିଭେଇ ଦେଇଥାନ୍ତ, 5ଟା ଦେଶ କାହିଁ ଲାଗୁଥିଲେ?
ତ ସବୁ ଜିନିଷ ଗୋଟେ ଭାଗ ମାପ ଥାଏ।
ବାସ୍, ସବୁ ଜିନିଷ ଗୋଟେ ଲିମିଟ୍ ଥାଏ। ଲୋକ କିନ୍ତୁ କହିବେ ଏଇଟା ଏଇଆ, ସେଇଟା ସେୟା। ନାଇଁ, ଲୋକ ଟିକେ ବଢାଣିଆ କହିଦିଅନ୍ତି, ଭୁଲ ଜିନିଷ। ତନ୍ତ୍ର ବିଦ୍ୟାରେ ଯେତିକି କାଢ ତାକୁ ସେତିକି କର।
ଆଚ୍ଛା, ବେଳେବେଳେ ଲାଗେ କିଛି ଗୋଟେ ଛୋଟ ମୋଟ ଘଟଣା ଘଟିଗଲା ବା ଗୋଟେ ପରିବାରରେ ତାର ଏହା ଭଲ ହଉନି ବା ଏଇ ଯୋଗୁ ଅଶାନ୍ତି ଲାଗି ରହୁଛି ବା ତାକୁ ଯାହା ଆମେ କହୁଛୁ ଶୁଣୁନାହାନ୍ତି, ଗୋଟେ ଅଜବ ଘଟଣା ଲାଗୁଛି, ବେଳେବେଳେ କୁହନ୍ତି ନଜର ଲାଗିଛି ବୋଲି କୁଣିକିଆ ହେଇଯିବା, ଏଟାକୁ ତନ୍ତ୍ର ବିଦ୍ୟାରେ କେମିତି ଦେଖାଯାଏ? ବାସ୍ତବରେ ଏଟା କିଛି ହୁଏ ନା ମନର ଧାରଣା?
ପ୍ରାୟ ଲୋକ ତ ମୁଁ ଦେଖୁଛି ମୋ କତିକି ଆସିବା ଭିତରେ ଛୋଟ ପିଲା ଗୁଡ଼ା ପ୍ରାୟ ମିଛ ଜାଣିକିରି ଇଏ ହଉଛି। ପ୍ରାୟ ଛୋଟ ପିଲା ମିଛ ଜାଣି କିଛି ତାଙ୍କ ନଥିବ, ଭୂତ ପ୍ରେତ କହିବେ, ଘର ଲୋକଙ୍କୁ ହଇରାଣ କରିବେ, ଆସିବେ, ମୁଁ ଯୋଉ ଦେଖିବି ନାହିଁ, ତାପରେ ମୁଁ କହିବି ମେଡ଼ିକାଲ ନେଇଯାଅ।
କିନ୍ତୁ ସେ ତ ମାନେ ଅତି ଛୋଟ ପିଲା, ଯେଉଁମାନେ ମନେକର ବର୍ଷ 2 ବର୍ଷ 3 ବର୍ଷ ଭିତରେ ଯୋଉ ଛୋଟ ପିଲା, ତାଙ୍କ ପାଇଁ ଗୋଟେ
ତାଙ୍କ ପାଇଁ କିଛିଟା ଯୋଉ ହଉଛି, ତାଙ୍କ ପାଇଁ ହଉଛି। କିନ୍ତୁ ପ୍ରାୟ ମୁଁ ଦେଖୁଛି ଏ ଯୋଉ ବୟସ୍କ ଟିକେ ପୁଅ ଯୋଉମାନେ, ତାଙ୍କ ବୋଧେ କ'ଣ ଘରେ ଯଦି କାମ କରିବାକୁ କହିଥିବେ କି କୋଉଠି କ'ଣ, ତାଙ୍କ ସାଙ୍ଗେ ସାଙ୍ଗେ ଭୂତ ଲାଗିଯିବ, ନହେଲେ କିଏ କ'ଣ କରିଦେଲା, ସାଙ୍ଗେ ସାଙ୍ଗେ ମୁଣ୍ଡ କ'ଣ ହବ, ଘର ଲୋକଙ୍କୁ ତ ହଇରାଣ ଆଉ।
ସେଟା ଗୋଟେ ତ ଜାଣିବା ଶୁଣିବା ପିଲା, କିନ୍ତୁ ଯେଉଁମାନେ ଛୋଟ, ଅତି ଛୋଟ, ତାଙ୍କର ଟିକେ ଯୋଉ ଟିକେ କିଛି ହୁଏ।
ହଁ, ବାପା ମାଙ୍କ ଉପରେ ବି ଏମିତି ରାଗ ରଖି ପିଲାଙ୍କ ଉପରେ ବି ହେଇଛି ତନ୍ତ୍ର ଭଲ
ହୁଏ ଏମିତି ଛୋଟ ପିଲାଙ୍କୁ ବି କିଛି?
ମେଡିକାଲ ରୋଗ ଜାଣିପାରିବେନି। ମେଡିକାଲରେ ତମେ ଯେତେ ପରୀକ୍ଷା କର, ରୋଗ ଜଣା ପଡ଼ିବ। ତନ୍ତ୍ର ହେଇଥିବ ନା, ମାନେ ରୋଗ ସିନା ହେଲେ ମେଡିକାଲରେ ଜାଣିବ, ତନ୍ତ୍ରଟା ମେଡିକାଲ ବି ଜାଣିପାରିବ।
ଆଚ୍ଛା, ସ୍ୱପ୍ନରେ କେବେ ଦେବାଦେବୀ ସେମିତି ଦେଖା ଦିଅନ୍ତି ଆପଣଙ୍କୁ ଆସିକି?
ନାଇଁ, ସ୍ୱପ୍ନରେ କେବେ ଦେଖାଦିଅନି, ସତରେ ଡାକିଲେ ଦେଖାଦିଏ।
ସ୍ୱପ୍ନରେ ଆବଶ୍ୟକ ପଡ଼େନି?
ସ୍ୱପ୍ନରେ ମୋର କେହି ଆସନ୍ତିନି, ମିଛ କାହିଁ କହିବି। ଆଉ ସ୍ୱପ୍ନରେ ମାନେ ସାଧନା ଟାଇମରେ ବାସ୍ ଛୋଟବେଳେ ମାନେ ଦେବାଦେବୀଙ୍କି ଭାବୁଥିବି ସେତେବେଳେ କ'ଣ ହେଇଛି। କିନ୍ତୁ ଏବେ ମୁଁ କହୁଛି ଗୋଟେ 10 ବର୍ଷ ହେଇଗଲା, କାହିଁ ସେମିତି ମୁଁ ସ୍ୱପ୍ନ ଦେଖିବାକୁ କୁହନ୍ତୁ ଦେବାଦେବୀ କି କୌଣସି ବିଷୟରେ ବି ସ୍ୱପ୍ନ ଆସେ ମୁଁ ତ ଖାଇଲି ପିଇଲି ଶୋଇଲି ଆଉ। ତାପରେ ମୁଁ ଶୋଉ ଶୋଉ ପ୍ରତ୍ୟେକ ଦିନ ରାତି 3:30, 4ଟା, 4:30।
ଏତେ ବିଳମ୍ବ କାହିଁକି ହୁଏ ପୂଜା ପାଇଁ?
ପୂଜା ପାଇ। ପୂଜା ପାଇକି।
ଏମିତି କିଛି ସମୟ ବା ଗୋଟେ ବର୍ଷ ସାରା ଯଦି ଆମେ 365 ଦିନ ଦେଖିବା, ବିଭିନ୍ନ ଋତୁ, ସମୟ, ପୂଜା ପାର୍ବଣ, ଅମାବାସ୍ୟା, ପୂର୍ଣ୍ଣିମା, ଏଇ ଭିତରେ ଗୋଟେ ଏମିତି କିଛି ପ୍ରକୃଷ୍ଟ ସମୟ, ଦିନ, ତାରିଖ, ସମୟ ଏମିତି ରହେ କି ଯନ୍ତ୍ର ପାଇଁ?
ହଁ, ଦେବୀ ପୂଜା ଆଉ କାଳୀ ପୂଜା, ମୁଁ ଏ ଦୁଇଟା ପୂଜାରେ ଲୋକଙ୍କ କାମ ରଖେ, କାହିଁକିନା ମୁଁ ପର୍ସନାଲ ପୂଜା।
ଆଚ୍ଛା, ଯୋଉଟାକି ଆପଣ ଏଇ ଦିନ ସାଧନା କରନ୍ତି।
ଏଇଟା ଗୋଟେ ଗୁଣିଆ ମାନଙ୍କର ଟିକେ ଇମ୍ପୋର୍ଟାଣ୍ଟ ଦିନ ଗୁଡ଼ା ତ।
କୋଉ ଦିନ ଗୁଡ଼ା ପୁରା?
ଆମର ଦୀପାବଳି ଅମାବାସ୍ୟା ହେଲା ଆଉ ଦେବୀ ପୂଜା ଦଶମୀ।
ଆଚ୍ଛା, ଏ 2 ଦିନ।
ବେଶୀ ତ ଅଷ୍ଟମୀ, ନବମୀ, ଦଶମୀଟା 3 ଦିନ ରହୁଛି। ଆଉ ଦଶମୀ ଏତେ ନାହିଁ, ଅଷ୍ଟମୀ ନବମୀଟା ଅଧିକ ଟେନସନ୍, ଦଶମୀରେ ବିସର୍ଜନ ଏତେ ନାହିଁ।
ଆଚ୍ଛା, ଏଟା ପ୍ରକୃଷ୍ଟ ସମୟ ବା ଏଇ ସମୟରେ ଆପଣ ବେଶୀ ସାଧନା କରନ୍ତି? ବେଶୀ ପୂଜା ପାଠ।
ସାଧନା ନାହିଁ, ପୂଜା ପୂଜି ଚାଲେ, ମାନେ ସବୁ ଦେବାଦେବୀଙ୍କୁ ଡକା ହେଇ ଭୋଗ ଦିଆ ହେଇ ପଣା ଦିଆ ହେଇ, ଲୋକଙ୍କ କାମ ଟିକେ ରଖେ। ନହେଲେ ସେମିତି କହିଲେ ସାଧନା ତ ଜୀବନରେ ଥରେ କରିବ, ସାଧନା କାହିଁ ବାରମ୍ବାର କରିବ?
ତା ପାଇଁ କିଛି ଗୋଟେ ନିଷ୍ଠା ଦରକାର ଯେ ଆମେ ଏହା ଖାଇବୁ, ଏହା ଖାଇବୁନି, ଏମିତି ଚଳିବୁ, ଏହା ପିନ୍ଧିବୁ, ଏହା ପିନ୍ଧିବୁନି, ଏମିତି କିଛି ତନ୍ତ୍ର ସାଧନ ପାଇଁ ଆବଶ୍ୟକ?
ନାଇଁ ନାଇଁ।
ଆପଣ ମାନନ୍ତି କିଛି ନା ନାଇଁ ସବୁ ଚଳେ?
ମାନିବ, ଆମେ ତ ମଣିଷ ଜାତି ତ ଗୋଟାଏ, ମାନିବ ମଣିଷ ତ ମଣିଷ, ପୁଣି ମାନିବ କାହାକୁ?
ହେଲେ ବି ଯେହେତୁ ଆପଣ ଗୋଟେ ତନ୍ତ୍ର ବା ଦେବାଦେବୀଙ୍କୁ ଡାକନ୍ତି, ତାଙ୍କ ମାଧ୍ୟମରେ ବଶୀକରଣ ବା ବିଭିନ୍ନ ପ୍ରକାର ଯେଉଁ ରହିଲା ବିଦ୍ୟା କହୁଛନ୍ତି ସେଠି ଉପଯୋଗ କରନ୍ତି, ନିଜ ପାଇଁ ତ କିଛି ଗୋଟେ ନିଷ୍ଠା ଏକାଗ୍ରତା ଦରକାର।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରେ, ମୋର ସେମିତି କିଛି ନାହିଁ ଗେଟଅପ୍।
ହଁ ହଁ
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରିବି। ଗେଟଅପ୍ କ'ଣ, ଖାଲି ସେଠୁକୁ ଯେତେବେଳେ ଝୁଣାଟା ପକାଏ, ମୁଁ ମୁଣ୍ଡରେ ଗାମୁଛା ଭିଡ଼ି ଦେଇ, କ'ଣ ଝୁଣା ଧୂଆଁ ପଶିଗଲେ ମୁଣ୍ଡରେ ଅଠା ହେଇଯାଏ। ସେଥିପାଇଁ ଗାମୁଛାଟା ଭିଡ଼େ।
ହଁ ହଁ
ନହେଲେ ସେମିତି କିଛି ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରେ। ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଗଞ୍ଜି, ସାର୍ଟ ଯାହା ହେଲେ ବି ପିନ୍ଧି ପୂଜା କରିଲେ ଚଳିବ। ଏମିତି ନାହିଁ ଯେ ମଠା ପିନ୍ଧିବ, ଏ କଲର ପିନ୍ଧିବ, ସେ କଲର ପିନ୍ଧିବ, ଏରା ସବୁ କହିବା କଥା। ତମେ ତ ସାଧନା ଶିଖିଛ, ତମେ ତ ଦେବୀଙ୍କୁ ଡାକିବ, ଯୋଉଠି ଠିଆ ହେଇ ଡାକିଲେ ସେ ଆସିବ, ଯେମିତି ଡାକିଲେ ଆସିବ, ଅସୁବିଧା କ'ଣ?
ତା ପାଇଁ ସ୍ୱତନ୍ତ୍ର ମନ୍ତ୍ର ଅଛି।
ହୁଁ ହୁଁ
ସେ ମନ୍ତ୍ର ଜଣେ ସାଧାରଣ ଲୋକ ଜାଣିଥିଲେ ବି କିଛି କରିପାରିବନି, ବା ଜାଣିଦେଲେ ବି କିଛି କରିପାରିବନି।
ନା। କରିପାରିବ।
କାହିଁକି?
ତାଙ୍କର କାମ ଦଉନି ସେ ସେଇ ମନ୍ତ୍ର। ଦେଖନ୍ତୁ, ଯେ ବ୍ରାହ୍ମଣ ଆପଣଙ୍କୁ ପୂଜା କରୁଛନ୍ତି, ବ୍ରାହ୍ମଣ କଣ ଗ୍ୟାରେଣ୍ଟି ଦେଇପାରୁଛନ୍ତି? କିନ୍ତୁ ଆମେ କାହିଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ? ନା ନାଇଁ, ଆମେ ସେତିକି ସେ ମନ୍ତ୍ରଟାକୁ ସିଦ୍ଧି କରିଦେଇ ଜପି ଜପି, ଯୋଉଠିକି ସେ ମନ୍ତ୍ର ଏତେ ଜପିଛୁ ସେ ସିଦ୍ଧି ହେଇଯାଇଛି, ମାନେ ସେ ମନ୍ତ୍ର ବୋଲିଲା ବେଳକୁ ସେ କାମ ଦେଇଦେଉଛି। ସେଥିପାଇଁ ଆମେ ଆପଣଙ୍କୁ ଗୋଟା କହିଦେଉଛୁ, ନାଇଁ ଆପଣଙ୍କ କାମ କରିଦେବୁ। କିନ୍ତୁ ଅନ୍ୟମାନେ ସେଇ ପୂଜା କରିବେ, କିନ୍ତୁ କହିପାରିବେନି। ଚଣ୍ଡୀ ବହି ତ ମୁଁ ଏକା ପଢୁନି ନା, ଦୁନିଆରେ ସବୁ ପଢୁଛନ୍ତି ପ୍ରାୟ।
ହୁଁ ହୁଁ ହୁଁ
ମାନେ ଖାଲି ବ୍ରାହ୍ମଣ ଚଣ୍ଡୀ କରୁଛନ୍ତି ବୋଲି ନାହିଁ, ସମସ୍ତ ଲୋକ ପ୍ରାୟ ବି ଚଣ୍ଡୀ କରୁଛନ୍ତି।
କରୁଛନ୍ତି। ହୁଁ ହୁଁ
ଆଉ ଲୋକ ଯୋଉ କହନ୍ତି, ମାନେ ଏଇଠି ମତେ ଜଣେ କିଏ ପଚାରିଥିଲେ, ହଉଛି ଯେ ଜଗନ୍ନାଥ ମନ୍ଦିର ତନ୍ତ୍ର କେମିତି କାମ କରେ? ଏଇଟା ହଉଛି ଜିନିଷ କ'ଣ ନା, ଲକ୍ଷ୍ମୀ ପୁରାଣ ବି ଲେଖା ହେଇଛି, ଜଗନ୍ନାଥ ମନ୍ଦିରରେ ଅଷ୍ଟବେତାଳ ପଶିକିରି ସମ୍ପୂର୍ଣ୍ଣ ଖାଇଗଲେ, ମାନେ ଧନଭଣ୍ଡାର ସବୁ, ମାନେ ଯାହା ଥିଲା ସବୁ ତ ଭୁଆଇ ନେଲେ। ଶେଷକୁ କେବଳ ଏତିକି ପାରିନଥିଲେ, ମାନେ ମହାପ୍ରଭୁ ଆଉ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ମାନେ ଖଟିଆରେ ଉଠେଇ ପାରିନଥିଲେ ଏତିକି। କାହିଁକିନା ସେ ତ ଅଚଳ ମହାପ୍ରଭୁ ନା, ତାଙ୍କୁ ଆଉ ଉଠେଇବାଟା ସମ୍ଭବ ନୁହଁ। ବାସ୍ ଏଇଠି ହାରି ଯାଇଥିଲେ ଅଷ୍ଟବେତାଳ। କିନ୍ତୁ ତଥାପି କ'ଣ ମାଙ୍କୁ ପରମିସନ ମିଳିଲା। ମା କହିଲେ ଆମର ଖଟ ଦରକାର, ଆମର ଦରକାର ନାହିଁ ତମେ ଉଠେଇବା ଗଡ଼େଇବା, ତମେ ନହେଲେ ଗଡ଼େଇ ଦିଅ, କିନ୍ତୁ ସୁନା ଖଟ ନେଇ ଆସ। ପୁଣି ଆଣିଥିଲେ କେମିତି? ତାଙ୍କ ଜାଗାରେ ଖାଇଦେଲେ କେମିତି? ଯଦି କାମ ନ ଦେଇ ତାହେଲେ ଏସବୁ ହେଲା କେମିତି? ତନ୍ତ୍ର ବିଦ୍ୟାରେ ଗୋଟେ ଅଷ୍ଟବେତାଳ ସାଧନା ଅଛି। ଲୋକମାନେ କ'ଣ, ଲୋକମାନଙ୍କ ମୁଣ୍ଡ, ଓଡ଼ିଶା ଲୋକ ପ୍ରାୟ ଆମର ଟିକେ କଙ୍କଡ଼ା ଲୋକ। ହଉ, ସେମାନେ କ'ଣ କହିଲେ, ଅଳ୍ପ ବିଦ୍ୟା ଯୋଉ ଭୟଙ୍କର ନୁହଁ, ହଉ, ସେମାନେ ଜାଣିଥିବେ କମ, ଗପିବେ ଟିକେ ଅଧିକ।
କିନ୍ତୁ
ପସନ୍ଦ କରେନି, ଭଲ ଲାଗେନି।
ଭୂତ ପିଶାଚ କିନ୍ତୁ ଅଛି ଜଗନ୍ନାଥ ସଂସ୍କୃତି, କାହିଁକିନା ଆମେ ଶୁଣିଛେ, କୁହାଯାଏ ଗୁଣ୍ଡିଚା ମନ୍ଦିର ଯୋଉଠିକି ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ମହାପ୍ରଭୁ ଆସନ୍ତି, ସେଠି ବାବାନା ଭୂତ ଥାଏ। ଅଧରା ପଣା ଦିନ ଅଶରୀର ମାନଙ୍କ ପାଇଁ ଏ ପଣା ହୋଇଥାଏ। ତା ମାନେ ଭୂତ ପିଶାଚ ପ୍ରେତ ଅଶରୀର ଉପସ୍ଥିତି ଅଛି।
ଅଛନ୍ତି। ନାହାନ୍ତି ବୋଲି ନାହିଁ, ଅଛନ୍ତି, କିନ୍ତୁ ମାନେ ଏଥିପାଇଁ ହଇ କି ଜଗନ୍ନାଥ ସେଇଥିପାଇଁ ତ ବର୍ଷକୁ ପ୍ରଭୁ ଥରେ ବାହାରନ୍ତି ଯେ ସବୁ ଭକ୍ତମାନେ ତାଙ୍କୁ ଯେମିତି ଦର୍ଶନ କରିବେ। ଭୂତ ପ୍ରେତ ବି ହୁଅନ୍ତୁ, ସେ ବି ତାଙ୍କର ଭକ୍ତ। ମଣିଷ ବି ହୁଅନ୍ତୁ, ସେ ତାଙ୍କର ଭକ୍ତ।
କିନ୍ତୁ ସେମାନଙ୍କ ପାଇଁ ତ କୌଣସି ଯିବା ପାଇଁ ବାଟ ବା ବାଡ଼ପଥ ତ ନାହିଁ ନା, ସେମାନେ କୋଉଠି ବି କୋଉ ଜାଗାରେ ହଁ, ମନ୍ଦିର ଭିତରକୁ ଯିବା ଅସମ୍ଭବ।
ସେମାନେ ଭିତରକୁ ଯାଇପାରିବେନି। ରାକ୍ଷସୀ ଶ୍ରେଣୀ ଯେତିକି ରହିଲେ ମାନେ ଭିତରକୁ ଯାଇପାରିବେନି। କିନ୍ତୁ ଅଷ୍ଟବେତାଳ ଆମର ରାକ୍ଷସ ନୁହଁ। ଅଷ୍ଟବେତାଳ କଣ ରାକ୍ଷସରେ ଗଲେ କି ନାହିଁ?
ହୁଁ ହୁଁ
ସେ କଣ ଦେବତାଙ୍କ ଗଲେ ନା। ଆମର ଯୋଉ 9 ଜଣ ଚିରଞ୍ଜୀବୀ ବଞ୍ଚିଛନ୍ତି, କେବଳ ଅଶ୍ୱତ୍ଥାମାକୁ ଛାଡ଼ିଦେଲେ ଆଉ ଯୋଉ 8 ଜଣ ଚିରଞ୍ଜୀବୀ ଅଛନ୍ତି, ସେ ହିଁ ଅଷ୍ଟବେତାଳ। ତାଙ୍କର ମାନେ ମୁଖ୍ୟ ହଉଛନ୍ତି ସ୍ୱୟଂ ନିଜ ଆମର ହନୁମାନ ମହାପ୍ରଭୁ।
ହୁଁ ହୁଁ
ହେଲା କି? ନହେଲେ ଲୋକ ଭାବନ୍ତି ଅଷ୍ଟବେତାଳ ବୋଧେ ବେତାଳ ଆଉ ଗୋଟେ କେମିତିଆ ନେଗେଟିଭ ନାହିଁ।
ହୁଁ ହୁଁ
ଭଲ ଜିନିଷ, ଖରାପ ସେ ସେଥିପାଇଁ ତ ମନ୍ଦିର ଭିତରକୁ ପଶିପାରେ, ନହେଲେ କଣ ସମସ୍ତେ ପଶିପାରିବେ?
ହୁଁ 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 କିନ୍ତୁ ଏଠି କହିବାକୁ ଗଲେ ଆପଣ ଯୋଉ ସମୟରେ ଆବଶ୍ୟକ କରନ୍ତି, ବିଦ୍ୟା ଆହରଣ କରିଛନ୍ତି, ସାଧନା କରିକି, ସେମାନେ କୋଉଠି ବି କୋଉ ଜାଗାକୁ କୋଉ ସମୟରେ ବି ଆସିପାରିବେ। ମୁଁ ସେଇ ହିସାବରେ ଆପଣ
ଯୋଉଠି ଯନ୍ତ୍ର କଲ, ସେ ଜାଗାରେ ପ୍ରାଣ ପ୍ରତିଷ୍ଠା କଲ, ଅଟୋମେଟିକ ଆସିବ ସେ ଜାଗାକୁ।
ଏତେ ବର୍ଷ ଆପଣ ଏଇ ସବୁ ପ୍ରାଣ ପ୍ରତିଷ୍ଠା କରିକି ତାଙ୍କୁ ଆଣିକି ଆପଣଙ୍କ ବିଦ୍ୟାରେ ଲଗେଇଲା ଭିତରେ କେବେ କିଛି ମାନେ ଅଦ୍ଭୁତ ଜିନିଷ ଘଟିନି? ଆଉ ଏମିତି କିଛି ଘଟଣା ଘଟିନି ଯେ ନାଇଁ ଆପଣଙ୍କୁ ବାଧ୍ୟ କରୁଛି ନା ମୁଁ ଆଉ ଛାଡ଼ିଦେବି, କରିବିନି, ନା ନାଇଁ ଆକୁ ନେଇକି ଆପଣ ସନ୍ତୁଷ୍ଟ?
ନାଇଁ, ମତେ ସେମିତି କିଛି ଜଣା ମୁଁ ତ ଜାଣିଛି ଜିନିଷ କଲେ ଏଇଆ ହବ, ଆଉ ତ ଦେଖି ଦେଖି ଏତେ ବଡ଼ ହେଇଗଲି ନା, ଆଉ କ'ଣ ପ୍ରଭାବ ପଡ଼ିବ? କିନ୍ତୁ ଯେତେବେଳେ ଦେଖୁଥିବା ଶିଖିନଥିବା, ଯେମିତି ଆପଣ ବାଇକ୍ ଚଲା ଯେତେବେଳେ ଶିଖିନଥିବେ, ବାଇକ୍ଟା କେମିତି ଚଲାଉଛନ୍ତି, ଗିଅରଟା ଏଇଟା ସେଇଟା ଦେଖୁଥିବେ ବାରମ୍ବାର। ଚଲା ଶିଖିଗଲା ପରେ କ'ଣ ଦେଖୁଥିବେ?